ନମସ୍କାର। ଆଉ କିଛି ସମୟ ପରେ ପଦ୍ମପୁର ଉପନିର୍ବାଚନ ପାଇଁ ସରିବ ପ୍ରଚାର। ବାହାର ନେତା କର୍ମୀ ଯିଏମାନେ ଅଛନ୍ତି ସମସ୍ତେ ପଦ୍ମପୁର ଛାଡ଼ିବେ ଏବଂ ଦିନକ ପରେ ଭୋଟିଂ। ସମସ୍ତଙ୍କ ନଜର ବର୍ତ୍ତମାନ ପଦ୍ମପୁରବାସୀଙ୍କ ଉପରେ, ଅର୍ଥାତ୍ ସବୁକିଛି ନିର୍ଭର କରୁଛି ଜନତାଙ୍କ ଉପରେ, ଜନତା କ'ଣ ନିର୍ଦ୍ଦେଶ ଦେଉଛନ୍ତି। ଏହାରି ଭିତରେ ବିଭିନ୍ନ ପ୍ରସଙ୍ଗ ଏବଂ ବିଭିନ୍ନ ସମସ୍ୟାକୁ ନେଇ ଆମେ ଦେଖିଲେ କିଛି ଦିନ ଧରି ଜୋରସୋରରେ ପ୍ରଚାର କରାଗଲା। ତମାମ ରାଜନୈତିକ ଦଳ କିଭଳି ନିଜ ପ୍ରାର୍ଥୀ ବିଜୟ ଲାଭ କରିବେ ସେ ନେଇ ଭରପୁର ପ୍ରଚେଷ୍ଟା କଲେ। ଏହାରି ଭିତରେ ସବୁ ପରିଶ୍ରମ ସରିଯାଇଛି। ବର୍ତ୍ତମାନ କେବଳ ଅପେକ୍ଷା ଜନତାଙ୍କର ଫଇସଲା ବା ଜନତା କ'ଣ ନିର୍ଣ୍ଣୟ ନେଉଛନ୍ତି। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର, ବିଭିନ୍ନ ପ୍ରସଙ୍ଗ ଏବଂ ବିଭିନ୍ନ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା ପଦ୍ମପୁର ରାଉଣ୍ଡ ଟେବୁଲ। ପଦ୍ମପୁର ନିର୍ବାଚନ ମଣ୍ଡଳୀ, ପଦ୍ମପୁର, ଝାରବନ୍ଦ ଏବଂ ପାଇକମାଲ ଏ ହେଉଛି ତିନିଟି ବ୍ଲକ ଏବଂ ଚଳିତ ଉପନିର୍ବାଚନରେ ମଇଦାନରେ ଅଛନ୍ତି 10 ପ୍ରାର୍ଥୀ, ଅର୍ଥାତ୍ 10 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପଦ୍ମପୁରବାସୀ। 2,57,474 ଜଣ ଭୋଟର ଅଛନ୍ତି। ସେ ଭିତରୁ 2,57,474 ଯେମିତି ମୁଁ କହିଲି ସମୁଦାୟ ଭୋଟର, 1,27,000ରୁ ଅଧିକ ପୁରୁଷ ଭୋଟର ଅଛନ୍ତି ଏବଂ 1,27,000ରୁ ଅଧିକ ପାଖାପାଖି ମହିଳା ଭୋଟର ଅଛନ୍ତି, ଅର୍ଥାତ୍ ମହିଳା ଏବଂ ପୁରୁଷ ଭୋଟର ମଧ୍ୟ ପାଖାପାଖି ଏକା। ଡିସେମ୍ବର 5ରେ ହେବ ମତଦାନ ଏବଂ ଡିସେମ୍ବର 8ରେ ଗଣତି ଓ ଫଳାଫଳ। ତେବେ ଚଳିତ ଉପନିର୍ବାଚନ ଆମେ ଯଦି ସମୀକ୍ଷା କରିବା ବା ଦେଖିବା, ପ୍ରଚାର ଶୈଳୀ ହଉ, ପ୍ରସଙ୍ଗ କଥା ହଉ, ସ୍ଥାନୀୟ ସମସ୍ୟାକୁ ଉଠାଇବା କଥା କୁହନ୍ତୁ, କିଛିଟା ଭିନ୍ନ ଥିଲା। କାରଣ କିଛି ଦିନ ତଳେ ବା ଯାଇଥିଲା ଧାମନଗର ଉପନିର୍ବାଚନ, ତାର ଫଳାଫଳ ଗୋଟେ ପ୍ରକାର ରାଜ୍ୟ ରାଜନୀତିକୁ ମଧ୍ୟ ହଲଚଲ କରିଥିଲା ଏବଂ ତାପରେ ପରେ ଯେତେବେଳେ ଉପନିର୍ବାଚନ ଅନୁଷ୍ଠିତ ହେଉଛି ପଦ୍ମପୁରରେ, ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ମଧ୍ୟ ରହିଛି କି ଏହି ନିର୍ବାଚନର ଫଳାଫଳ କ'ଣ ଆସିବ ଏବଂ ଏହି ନିର୍ବାଚନର ଫଳାଫଳ ଆଗାମୀ ସମୟରେ ନିର୍ବାଚନ ଅର୍ଥାତ୍ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଉପରେ କ'ଣ ପ୍ରଭାବ ପକାଇବ। ପୁରା ରାଜ୍ୟବାସୀ ମଧ୍ୟ ଏହି ଫଳାଫଳକୁ ଅପେକ୍ଷା କରି ରହିଛନ୍ତି। ଏବଂ ଯଦି ଆମେ ଦେଖିବା ଏହି ଉପନିର୍ବାଚନର ପ୍ରଚାର ଶୈଳୀ, ତାହେଲେ ତିନିଟି ମୁଦ୍ଦା ବା ତିନିଟି ପ୍ରସଙ୍ଗ ଖାସ କରିକି ପଦ୍ମପୁର ଉପରେ ପ୍ରଭାବ ପକାଇଥିଲା ଏବଂ ପଦ୍ମପୁରରେ ଜୋରସୋରରେ ଚର୍ଚ୍ଚା ହୋଇଥିଲା। ପ୍ରଥମ ହେଉଛି ଚାଷ ଏବଂ ଚାଷୀ ସମସ୍ୟା। ପ୍ରଥମ ଦିନରୁ ଅର୍ଥାତ୍ ଯେବେଠାରୁ ପ୍ରଦୀପ ପୁରୋହିତ ନାମାଙ୍କନ ଭରିବା ପାଇଁ ଯାଇଥିଲେ ବିଜେପି କର୍ମୀ ଏବଂ ସମର୍ଥକଙ୍କ ସହିତ, ସେ ସମୟରେ ଚାଷୀମାନେ ଆନ୍ଦୋଳନରେ ବସିଥିଲେ। ସେଇ ଦିନଠାରୁ ହିଁ ଚାଷ ଏବଂ ଚାଷୀ ପ୍ରସଙ୍ଗ ପୁଣି ଜୋରରେ ଉଠିଥିଲା ପଦ୍ମପୁରରେ। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହା ଉପରେ ପ୍ରତିକ୍ରିୟା ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ସହାୟତା ମଧ୍ୟ ଘୋଷଣା କରାଗଲା, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ସେଭଳି ଦ୍ୱିତୀୟ ପ୍ରସଙ୍ଗ ଥିଲା ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା। ପଦ୍ମପୁର 31 ନମ୍ବର ଜିଲ୍ଲା ହେବ କି? ଠିକ୍ ଉପନିର୍ବାଚନ ପୂର୍ବରୁ ଏହି ପ୍ରସଙ୍ଗ ଉଠିଲା। ବିଜୁ ଜନତା ଦଳ କହିଲା ଏହି ପ୍ରସଙ୍ଗକୁ ବା ଜିଲ୍ଲା ମାନ୍ୟତାକୁ ଆମେ ସମର୍ଥନ କରୁଛୁ। ତାପରେ ଏହାକୁ ନେଇ ମଧ୍ୟ ଅନେକ ଆରୋପ ପ୍ରତ୍ୟାରୋପ ହେଲା, ରାଜନୀତି ହେଲା। କେନ୍ଦ୍ରମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଲେ କି ନବୀନ ସରକାର ବା ନବୀନ ପଟ୍ଟନାୟକ ଜିଲ୍ଲା ଘୋଷଣା କରିପାରିବେ କି? ଏବଂ ଆମେ ଦେଖିଲେ ବା ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ 31 ନମ୍ବର ଜିଲ୍ଲା ହେବ ପଦ୍ମପୁର, ଏହି କଥା ମଧ୍ୟ ସେ ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ବା ଏହି ପ୍ରସଙ୍ଗ ବାସ୍ତବରେ ପଦ୍ମପୁରବାସୀଙ୍କ ହୃଦୟକୁ କେତେ ମାତ୍ରାରେ ଛୁଉଁଛି, ଏହା ପଦ୍ମପୁରବାସୀଙ୍କ ପାଇଁ ପ୍ରସଙ୍ଗ କି, ପଦ୍ମପୁରବାସୀ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ବା ଏହି ପ୍ରସଙ୍ଗରେ ସମ୍ବେଦନଶୀଳ କି, ଏ ସମ୍ପର୍କରେ ମଧ୍ୟ ଆମେ ଆଜି ଆଲୋଚନା କରିବା ବିସ୍ତୃତ ଭାବରେ ଏହାର ବିଭିନ୍ନ ଦିଗ ନେଇ। ସେଭଳି ଆଉ ଏକ ପ୍ରସଙ୍ଗ ଥିଲା ମାଟିର ପୁଅ ମାଟିର ଝିଅ। କିଏ ମାଟିର ପୁଅ, ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା। କାରଣ ଆମେ ଯଦି ସମସ୍ତଙ୍କର ରେକର୍ଡ ଦେଖିବା, ସମସ୍ତେ ହେଉଛନ୍ତି ମାଟିର ପୁଅ ମାଟିର ଝିଅ। ପ୍ରଦୀପ ପୁରୋହିତ ପୂର୍ବରୁ ବିଧାୟକ ରହିଥିଲେ, ସତ୍ୟଭୂଷଣ ସାହୁ ପୂର୍ବରୁ ମଧ୍ୟ ସେ ବହୁବାର ବିଧାୟକ ରହିସାରିଛନ୍ତି, ବର୍ଷାରାଣୀ ସିଂ ବରିହା ବାପା 35ରୁ 40 ବର୍ଷ ରାଜନୀତି କରିଛନ୍ତି ସେଇ ଜାଗାରେ ଅର୍ଥାତ୍ ପଦ୍ମପୁରରେ। ପଦ୍ମପୁରରେ ହିଁ ବର୍ଷାରାଣୀ ବରିହାଙ୍କ ଜନ୍ମ ଏବଂ ପରବର୍ତ୍ତୀ ସେ ସମୟରେ ସେ ବିବାହ କରିଛନ୍ତି। ତ ତାକୁ ନେଇ ଅନେକ ଚର୍ଚ୍ଚା ହେଲା, ଆଲୋଚନା ସମାଲୋଚନା କରାଗଲା, ବିଭିନ୍ନ ଆକ୍ସନ୍ ଆସିଲା, ତାକୁ ନେଇ ରିଆକ୍ସନ୍ ମଧ୍ୟ ଆସିଲା। ତ ମୋଟାମୋଟି ଭାବରେ ଯଦି ଦେଖିବା ଏଇ ତିନିଟି ପ୍ରସଙ୍ଗ ଗୋଟେ ପ୍ରକାର ନିର୍ବାଚନ ବା ଉପନିର୍ବାଚନ ଘୋଷଣା ଦିନଠାରୁ ପ୍ରଚାର ସାରା ଆମେ ଦେଖିଥିଲେ ଏଇ ତିନିଟି ପ୍ରସଙ୍ଗ ପଦ୍ମପୁରରେ ଛାଇ ହୋଇ ରହିଥିଲା। କିନ୍ତୁ ବାସ୍ତବରେ ଜନତା ହେଉଛନ୍ତି ଜନାର୍ଦ୍ଦନ। ଏଇ ତିନିଟି ପ୍ରସଙ୍ଗ ବା ଯେଉଁ ଆମେ ପ୍ରମୁଖ ତିନିଟି ପ୍ରସଙ୍ଗ କହୁଛେ, ଏ ପ୍ରସଙ୍ଗ ଜନତାଙ୍କ ପାଖରେ କେତେ ଦୂର ପହଞ୍ଚି ପାରିଛି, କିଭଳି ଭାବରେ ପହଞ୍ଚି ପାରିଛି, ଜନତା ତାକୁ କେମିତି ଗ୍ରହଣ କରିଛନ୍ତି। ଏବଂ ଯେଉଁ ବାହାର ନେତା ଆମେ ଦେଖିଲେ ପାଖାପାଖି 15ରୁ 20 ହଜାର ବାହାର ଲୋକ ପଦ୍ମପୁରରେ ଡେରା ପକାଇଥିଲେ। କେବଳ ଯେ ବିଜେଡି ନୁହେଁ, ବିଜେପିର ମଧ୍ୟ ଥିଲେ, କଂଗ୍ରେସର ମଧ୍ୟ ଥିଲେ, ଅନ୍ୟ କାହାର ସମର୍ଥକ ମଧ୍ୟ ଥାଇପାରନ୍ତି।
ଯେତେବେଳେ 15ରୁ 20 ହଜାର ଲୋକ ପଦ୍ମପୁରରେ ଡେରା ପକାଇଲେ ଏବଂ ସେମାନଙ୍କ ପାଇଁ ଗୋଟିଏ ପ୍ରକାର ପର୍ଯ୍ୟଟନ କ୍ଷେତ୍ର ଥିଲା ପଦ୍ମପୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ପଦ୍ମପୁରର ସମସ୍ୟା କ'ଣ, ପଦ୍ମପୁରର ଲୋକ କ'ଣ ଚାହୁଁଛନ୍ତି, ସେମାନଙ୍କର ଆବଶ୍ୟକତା କ'ଣ, କେଉଁ ସମସ୍ୟା ସହିତ ସେମାନେ ଯୁଝି ଯୁଝି ଆସୁଛନ୍ତି, ଯଦି ପ୍ରାଥମିକତା ଭିତ୍ତିରେ ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କୁହାଯାଏ ତାହେଲେ ପଦ୍ମପୁରବାସୀ କାହାକୁ ପ୍ରାଥମିକତା ଦେବେ, ଏ କଥାକୁ ବାହାରିଆ ନେତା ଯେଉଁମାନେ ଯାଇଥିଲେ ସେମାନେ କେତେ ଦୂର ବୁଝିପାରିଛନ୍ତି, ଏ ମଧ୍ୟ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ। ତେବେ ପୁରା ପଦ୍ମପୁରର ପ୍ରଚାର ଶୈଳୀ, ବିଭିନ୍ନ ପ୍ରସଙ୍ଗ ଏବଂ ବିଭିନ୍ନ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଗ୍ରାଉଣ୍ଡରେ ଅର୍ଥାତ୍ ପଦ୍ମପୁରରେ ଲଗାତାର ଭାବରେ ଆମ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଯେବେଠାରୁ ପ୍ରଚାର ଆରମ୍ଭ ହୋଇଛି, ପ୍ରଚାରର ତାତି, ପ୍ରଚାରର ଶୈଳୀ, କିଏ କେମିତି ଧରଣରେ କେମିତି ଶୈଳୀରେ ଭୋଟ ମାଗୁଛି ତାହା ମଧ୍ୟ ପରଖିଛନ୍ତି। ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ପଦ୍ମପୁରରୁ ଯୋଡ଼ୁଛନ୍ତି। ସେଭଳି ଦୁଷ୍ମନ୍ତ ବେହେରା ଆମ କରେସ୍ପଣ୍ଡେଣ୍ଟ, ଯିଏକି ଲମ୍ବା ସମୟ ଧରି ପଦ୍ମପୁରରେ ଉପସ୍ଥିତ ଅଛନ୍ତି ଏବଂ ପଦ୍ମପୁରକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ସେ ମଧ୍ୟ ଆମ ସହିତ ଆଲୋଚନାରେ ରହୁଛନ୍ତି। ସେଭଳି ରାଜ୍ୟର ବରିଷ୍ଠ ଏବଂ ପ୍ରତିଷ୍ଠିତ ସାମ୍ବାଦିକମାନେ ଅଛନ୍ତି ଆମ ସହିତ, ଯେଉଁମାନେ କି ଅତୀତରେ ବିଭିନ୍ନ ନିର୍ବାଚନକୁ ନେଇ ସମୀକ୍ଷା କରିଛନ୍ତି ଏବଂ ତାଙ୍କର ସମୀକ୍ଷା କେତେବେଳେ ସଠିକ୍ ହୋଇଛି, କେତେବେଳେ ଭୁଲ ହୋଇଛି, କିନ୍ତୁ ସବୁବେଳେ ସମୀକ୍ଷା ଗୋଟେ ଗଠନାତ୍ମକ ଶୈଳୀରେ ବା ସକାରାତ୍ମକ ଦିଗରେ କରି ଆସିଛନ୍ତି। ସେ ଦୃଷ୍ଟିକୋଣରୁ ଆଜି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ପ୍ରଥମେ ରବି ଦାସ ଆମ ସହିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ। ସେଭଳି ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ରାଜନୀତି ବିଶ୍ଳେଷକ ଅସିତ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ ଏବଂ ନିଶ୍ଚୟ ଏହି ଆଲୋଚନା ଯଥେଷ୍ଟ ଗୁରୁତ୍ୱ ରଖୁଛି, କାରଣ ଆଜି ପ୍ରଚାର ସରୁଛି ଏବଂ ଦିନକ ପରେ ଭୋଟିଂ ଏବଂ ଜନତା କାହା ସପକ୍ଷରେ ଯାଉଛନ୍ତି ଏହା ନିର୍ଣ୍ଣୟ କରିବା ବା ଏହାକୁ ଗୋଟେ ପ୍ରକାର ଆକଳନ କରିବା ତ କଷ୍ଟସାଧ୍ୟ, କିନ୍ତୁ ଆମେ ଚେଷ୍ଟା କରିବା ବାସ୍ତବରେ କ'ଣ ପରିସ୍ଥିତି ସେଠି ସୃଷ୍ଟି ହୋଇଥାଇପାରେ। ପ୍ରଥମେ ନଭେଶ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଚାରର ଶେଷ ଦିନ ଆଜି ପ୍ରଚାର କେମିତି ରହିଲା? କାରଣ ଶେଷ ଦିନରେ ଉତ୍ସାହ ଉନ୍ମାଦନା ମଧ୍ୟ ଯଥେଷ୍ଟ ରହିଥାଏ। ଶେଷ ଦିନର ତାତିକୁ ଆପଣ କେମିତି ମାପିଛନ୍ତି?
ଦେଖନ୍ତୁ, ଶେଷ ଦିନର ତାତି କହିବା ଯେ ସର୍ବାଧିକ ୟାର ତାପମାତ୍ରା ସର୍ବାଧିକ ଥିଲା ଯେବେଠାରୁ ପ୍ରଚାର ଆରମ୍ଭ ହେଲାଣି। ଯେଉଁଭଳି ଭାବରେ ପ୍ରଚାର କରାଯାଉଥିଲା, ଆଜି ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜର ସମସ୍ତ ଶକ୍ତି, ସମସ୍ତ ବଳ ଖଟେଇ ସାରିଛନ୍ତି ଏବଂ ସମୟ ବର୍ତ୍ତମାନ ଅତିକ୍ରାନ୍ତ ହେବାକୁ ଯାଉଛି। ଆଉ ମାତ୍ର ଅଳ୍ପ ସମୟ ପରେ ନିର୍ବାଚନ କମିଶନଙ୍କ ଯେଉଁ ନିର୍ଦ୍ଦେଶନାମା ରହିଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ପ୍ରଚାର କରିପାରିବେ ରାଜନୈତିକ ଦଳଗୁଡ଼ିକ। ସେ ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଚାର ଜାରି ରହିଛି। ଏବେ ବି ଧର୍ମେନ୍ଦ୍ର ପ୍ରଧାନ ଆମେ ଯେଉଁଠୁ ଅଛୁ ଏଇଠୁ କିଛି କିଲୋମିଟର ଦୂରରେ ତାଙ୍କ ରୋଡ ଶୋ କରୁଛନ୍ତି। ସେଇଭଳି ଭାବରେ ଯଦି ବିଜେଡି କଥା କହିବା, ବିଜେଡିର ଛାମୁଆ ନେତା, ମନ୍ତ୍ରୀ, ବିଧାୟକମାନେ ବିକ୍ଷିପ୍ତ ଭାବେ 25ଟି ଟିମ୍ରେ ବିଭକ୍ତ ହୋଇ ପୁରା ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସେମାନେ ରାଲି କରୁଛନ୍ତି, ରୋଡ ଶୋ କରୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। କିଛି ସ୍ଥାନରେ ବର୍ଷା ସିଂ ବରିହାଙ୍କୁ ମଧ୍ୟ ସେମାନେ ସାଙ୍ଗେ ନେଉଛନ୍ତି। ସତ୍ୟଭୂଷଣ ମଧ୍ୟ ପଛରେ ନାହାନ୍ତି, ସେ ମଧ୍ୟ ତାଙ୍କ ଷ୍ଟେଟ୍ ଲେବୁଲ ଲିଡରମାନଙ୍କ ସହିତ ଏବଂ ସ୍ଥାନୀୟ କର୍ମୀଙ୍କ ସହିତ ମିଶିକି ସେ ମଧ୍ୟ ପ୍ରଚାର କରୁଛନ୍ତି। ପ୍ରଚାର ଗାଡ଼ି ପ୍ରତି ସମୟରେ କହିବା ଯେ ପ୍ରତି ଗୋଟେ ଗୋଟେ ମିନିଟରେ, କ୍ଷମା କରିବେ, ପ୍ରତି ଗୋଟେ ଗୋଟେ ମିନିଟରେ ପ୍ରଚାର ଗାଡ଼ି ବିଭିନ୍ନ ରାସ୍ତା ଦେଇ, ବିଭିନ୍ନ ଗଳି ଦେଇ, ସହର ହଉ, ଗାଁ ହଉ, ୱାର୍ଡ ହଉ, ଏ ଭିତରେ ଦେଇ ଯାଉଛି। ତେଣୁ ଲୋକମାନେ ସବୁ ପ୍ରଚାରକୁ ଦେଖୁଛନ୍ତି।
ଅର୍ଥାତ୍ ନଭେଶ, ଆମେ କହିପାରିବା ଚିରାଚରିତ ପ୍ରଚାରକୁ ବର୍ତ୍ତମାନ ଫିନିସିଂ କରାଯାଉଛି, ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ଶେଷ ଦିନର ଚିତ୍ର ଆପଣ ବର୍ଣ୍ଣନା କରୁଥିଲେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି। ଦୁଷ୍ମନ୍ତ ବେହେରା ମଧ୍ୟ ଆମ ପ୍ରତିନିଧି ଅଛନ୍ତି। ଦୁଷ୍ମନ୍ତ, ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ କେନ୍ଦ୍ରମନ୍ତ୍ରୀଙ୍କର ସମସ୍ତଙ୍କ ପାଦ ପଡ଼ିଲା ପଦ୍ମପୁରରେ। ଆଜିକାର ଚିତ୍ର କ'ଣ ଥିଲା? ହେଭିୱେଟ୍ କିଏ କିଏ ସବୁ ଉପସ୍ଥିତ ଥିଲେ ଆଜି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ପଦ୍ମପୁର ଉପନିର୍ବାଚନର ଆଜି ଯେହେତୁ ଶେଷ ଦିନ ଏବଂ ଶେଷ ଦିନରେ ମଧ୍ୟ ମାରାଥନ ପ୍ରଚାର ଦେଖିବା ପାଇଁ ମିଳିଥିଲା, କିନ୍ତୁ ପ୍ରଚାରର ଷ୍ଟାଇଲ ଟିକେ ଭିନ୍ନ ଥିଲା। ଭାରତୀୟ ଜନତା ପାର୍ଟି ଟିକେ ଶକ୍ତି ପ୍ରଦର୍ଶନ କଲା ପରି ଯେଉଁ ଭାରତୀୟ ଜନତା ପାର୍ଟିର ଯିଏ ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରିବା ସହିତ ସିଏ ବୈଠକ କରିଥିଲେ, କର୍ମୀ ସମ୍ମିଳନୀ କରିଥିଲେ, ସମାବେଶ କରିଥିଲେ। କିନ୍ତୁ ବିଜୁ ଜନତା ଦଳ ପାଖାପାଖି 20ରୁ 25ଟି ଟିମ୍ ହୋଇ ବିଭିନ୍ନ ଏରିଆରେ, ପାଇକମାଳ କଥା କୁହନ୍ତୁ, ଝାରବନ୍ଦ ବ୍ଲକ କଥା କୁହନ୍ତୁ, ପଦ୍ମପୁର ବ୍ଲକ କଥା କୁହନ୍ତୁ, ତା ସହିତ ପଦ୍ମପୁର ଏନ୍ଏସି କଥା କୁହନ୍ତୁ, ଏଇ ଚାରୋଟି ଜାଗାରେ ବିଭିନ୍ନ ଛୋଟ ଛୋଟ ଟିମ୍ ହେଇ ବିଜୁ ଜନତା ଦଳ ପ୍ରଚାର କରିଥିଲା। ଅନ୍ୟପଟେ କଂଗ୍ରେସ ଯଦି କଥା କହିବା, ଆଜି ଜାଣିଥିବେ କଂଗ୍ରେସ ପାଖାପାଖି ଦିନ ସମୟରେ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀଙ୍କୁ ସିଧାସଳଖ କାଠଗଡ଼ାକୁ ଟାଣିଥିଲେ, କିଭଳି ଭାବରେ ଲୋକଙ୍କୁ ଭ୍ରମର ଚିତ୍ର ଦେଖାଉଛନ୍ତି, ଦିବା ସ୍ୱପ୍ନ ଦେଖେଇ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଶୁଣେଇ ଭୋଟ ହାତେଇବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଯଦି ଲଗାତାର ଭାବରେ ଏଇ କଥା ଦେଖିବା, ଏଇ ତିନି ଦଳ କଥା ଯଦି କହିବା, ତାହେଲେ ଆଜି ପ୍ରଚାରର ଶେଷ ଦିନ, ଶେଷ ଦିନରେ ବେଶୀ ଟୁ ବେଶୀ ମାନେ କହିବା ପାଇଁ ଗଲେ ମାରାଥନ ପ୍ରଚାରକୁ ଜୋରଦାର ପ୍ରଚାର ନ କରି ଲୋକଙ୍କ ସହିତ ଡୋର ଟୁ ଡୋର କ୍ୟାମ୍ପେନକୁ ଗୁରୁତ୍ୱ ଦେଇଛନ୍ତି, କାରଣ ପ୍ରଚାରର ସମୟସୀମା ନିର୍ଦ୍ଧାରଣ ହେଇଯାଇଛି। ତା ପୂର୍ବରୁ କିଭଳି ଭାବରେ
ଅର୍ଥାତ୍ ଦୁଷ୍ମନ୍ତ, ଆଜି ସମାବେଶ ବା ରୋଡ ଶୋ ଅପେକ୍ଷା କେମିତି ଘରକୁ ଘର ଯାଇ ଲୋକଙ୍କର ମନ ସହିତ ମନ ମିଶାଇବେ ସେ ଦିଗରେ ଆଜି ଚେଷ୍ଟା କରାଯାଇଛି ଏବଂ ସାଧାରଣତଃ ଏହା ହିଁ ହୋଇଥାଏ ପ୍ରଚାରର ଶେଷ ଦିନରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ତିନିଟି ପ୍ରସଙ୍ଗ ଆମେ ଗୁରୁତ୍ୱ ଦେଉଛେ, ଚାଷ ଏବଂ ଚାଷୀ, ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା, ମାଟିର ପୁଅ ନା ମାଟିର ଝିଅ। ଏଇ ତିନିଟି ପ୍ରସଙ୍ଗ ଲୋକଙ୍କ ପାଇଁ କାଟ ଖାଇବ ବା ଧରିବ ନା ଏହା ବାଦ ବି ଆଉ କିଛି ପ୍ରସଙ୍ଗ ରହିଛି?
ଆପଣ ଯୋଉ ତିନିଟି କହିଲେ ଯେ ଆପଣଙ୍କର ଗୋଟେ କୃଷି କଥା କହିଲେ, କୃଷି ସେ ପ୍ରସଙ୍ଗଟା ବି ସେଠି ଧରୁଛି ଏବଂ ଜିଲ୍ଲା ମାନ୍ୟତା ସେଇଟା ଶିକ୍ଷିତ ଲୋକମାନଙ୍କ ଭିତରେ, ଇଭେନ୍ ସାଧାରଣ ଲୋକମାନଙ୍କ ଭିତରେ କିଛି କାଂଶରେ ବି ଧରୁଛି। ମାଟିର ପୁଅ ମାଟିର ଝିଅ ସେଇଟା ଧରୁନି ବୋଲି କହିବାନି, କିନ୍ତୁ ସେତିକି ପରିମାଣ ନୁହେଁ ଯେତିକି କୃଷି କୃଷକର କଥା। କାରଣ ସେ ଅଞ୍ଚଳକୁ ଯିଏ ଯାଇଛି, ସେ ଅଞ୍ଚଳକୁ ଯିଏ ଦେଖିଛି, ସେଠି କୃଷି କୃଷକର କଥା ସବୁଠୁ ଟିକେ ଅଧିକ ଗୁରୁତ୍ୱ ବହନ କରେ। ଏଇଥିପାଇଁ ସେ ସେଠି ହେଉଛି ଯେ ମାନେ ସେ ଲୋକମାନେ ପ୍ରାୟତଃ ଧାନ ଚାଷ କରିଥାନ୍ତି ଏବଂ ସେ ଧାନ ଚାଷରୁ ହିଁ ସେମାନଙ୍କର ପରିବାର ଚଳିଥାଏ। ଏବଂ ସେଠି ଆଉ ଗୋଟେ ବଡ଼ କଥା ହେଲା, ଆପଣଙ୍କର ବର୍ଷ ତମାମ ଯୋଉଟା ରିପୋର୍ଟ କରନ୍ତି, ଖରିଫ ହେଉ କି ରବି ହେଉ, ଯେତେବେଳେ ମଣ୍ଡିକି ଧାନ ଯିବା କଥା ପଡ଼େ, ଯଦି ସବୁଠୁ କୋଉଠି ଅଞ୍ଚଳରେ ଲୋକମାନେ ଆପଣଙ୍କର ଶିକାର ହେଉଥାନ୍ତି ଯେ ମଣ୍ଡିରେ ଆପଣଙ୍କର ଠିକଣା ସମୟରେ ଧାନ ନ ଦେଇପାରିବା, ଧାନର ମାନେ ଆପଣଙ୍କର ପ୍ରକୃତ ମୂଲ୍ୟ ନ ପାଇପାରିବା ଏବଂ ବାଧ୍ୟ ହେଇକରି ଛତିଶଗଡ଼ର ବେପାରୀମାନଙ୍କୁ ବିକ୍ରି କରିବା, ଆପଣଙ୍କର 2040 ଟଙ୍କା ଜାଗାରେ 1000 1200 ଟଙ୍କା, ସ୍ଥଳ ବିଶେଷରେ 800 ଟଙ୍କା, ଏଇଟା କହୁଛି ମାନେ ବର୍ଣ୍ଣିଂ ଇସ୍ୟୁ ସେଠିକାର। ଏବଂ ପ୍ରତ୍ୟେକ ଯେହେତୁ ସବୁ ମାନେ ଏଭ୍ରିଥିଙ୍ଗ ରିଭଲ୍ଭସ ରାଉଣ୍ଡ ମନି, ତ ସେଠି ଯେତେବେଳେ ଲୋକମାନଙ୍କର ପ୍ରଧାନ ଜୀବିକା ହେଉଛି ଆପଣଙ୍କର କୃଷି ଏବଂ କୃଷକରୁ ମାନେ କୃଷି କ୍ଷେତ୍ରରୁ ଆୟ ସେମାନଙ୍କର ଜୀବନ ଧାରଣର ଯୋଉଟାକ ମୁଖ୍ୟ ମାନ ସ୍ରୋତ, ସେଇଟା ଯେତେବେଳେ ପ୍ରଭାବିତ ହେଉଛି, ନିଶ୍ଚିତ ଭାବରେ ଯେତେ ପ୍ରସଙ୍ଗ ଅଛି ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ସେଇଟା। ଏବଂ ସେଇଟାକୁ ଆମେ ଦେଖିଲେ ଯେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକିରି ସେଠିକାର ଚାଷୀମାନେ ଆଜିକି ବହୁତ ଦିନ ଧରିକିରି, ବର୍ଷକରୁ ଉର୍ଦ୍ଧ୍ୱ ଧରିକିରି ସେଠି ଆପଣ ଦେଖିବେ ତାଙ୍କର ଆନ୍ଦୋଳନ ଚଳେଇ ଆସିଛନ୍ତି, ତାଙ୍କର ଯୋଉ ଏଗ୍ରିକଲଚର ଇନପୁଟ ସବସିଡି ପାଇବା ପାଇଁ ଏବଂ ତାଙ୍କର ଯୋଉଟାକ ରହିଛି ଇନ୍ସୁରାନ୍ସ।
ଆଜ୍ଞା, ଅର୍ଥାତ୍ ଯେତେ ପ୍ରସଙ୍ଗ ରହିଲେ ମଧ୍ୟ ଚାଷ ଏବଂ ଚାଷୀ ହେଉଛି ସବୁଠାରୁ ବଡ଼ ବଡ଼ ପ୍ରସଙ୍ଗ।
ଚାଷଟା ହେଉଛି ସବୁଠୁ ବଡ଼।
ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ ସାର୍ ଯେମିତି କହିଲେ ଚାଷ ଏବଂ ଚାଷୀ ସବୁଠୁ ବଡ଼ ପ୍ରସଙ୍ଗ, ଏ କଥା ଆମେ ସମସ୍ତେ ସ୍ୱୀକାର କରିବା ଏବଂ ସାଧାରଣ କଥା, କାରଣ ସେଠି ଅନେକ ମାତ୍ରାରେ ଚାଷୀ ଅଛନ୍ତି ଏବଂ ସମସ୍ତେ ଚାଷ ଉପରେ ପ୍ରାୟତଃ ନିର୍ଭରଶୀଳ। କିନ୍ତୁ ପ୍ରଶ୍ନ ହେଉଛି ଚାଷ ବା ଚାଷୀ ଯେଉଁମାନେ ଅଛନ୍ତି, କୃଷକ ଯେଉଁମାନେ ଅଛନ୍ତି, ତାଙ୍କର ଭୋଟ ସଂଗଠିତ କି? ଯାହାକୁ ଭୋଟ ଦେବେ ଗୋଟିଏ ଦଳକୁ ଦେବେ କି, ବା ଗୋଟେ ସିଂହଭାଗ ଭୋଟ ଚାଷୀଙ୍କର ଗୋଟିଏ ଦଳକୁ ଯିବ କି, ଏଭଳି ସମୀକରଣ ରହିବ କି? କାରଣ ତିନି ଦଳ ଭରପୁର ମାତ୍ରାରେ ଚେଷ୍ଟା କରିଛନ୍ତି ଚାଷୀଙ୍କ ଭୋଟକୁ ନିଜ ସପକ୍ଷରେ ନେବା ପାଇଁ।
ଆପଣ ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ଦେଖିବେ, ଗୋଟେ ଭଲ କଥା ହେଉଛି ସେଠି ପ୍ରଥମରୁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଇଛି। ଚାଷୀ ସମସ୍ୟା ନିଶ୍ଚିତ ଭାବରେ ମୁଖ୍ୟ ସେଠି ହେବ, କାରଣ ସେଠି ଚାଷ ବ୍ୟତୀତ ଅନ୍ୟ କିଛି ଧନ୍ଦା ନାହିଁ, ସେଠି ଶିଳ୍ପ ନାହିଁ, ଚାଷଟା ମୁଖ୍ୟ ଧନ୍ଦା ନିଶ୍ଚିତ ଭାବରେ। ଯିଏ ଚାଷ ଜମି ଅଛି ତା ପାଇଁ, ଯିଏ ଚାଷ ପାଇଁ ଶ୍ରମିକ ତା ପାଇଁ ମଧ୍ୟ ତ ଚାଷଟା ମୁଖ୍ୟ ପ୍ରସଙ୍ଗ, ସେଇଟା ମୁଖ୍ୟ ପ୍ରସଙ୍ଗ। କିନ୍ତୁ ଚାଷଟା କାହିଁକି ସେଠି ପ୍ରମୁଖ ଭାବରେ ଆସିଲା ନା, ସେଠି ଚାଷୀମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ତାକୁ ନେଇକି ଚାଷୀମାନଙ୍କ ପକ୍ଷରୁ, ସଂଗଠନ ପକ୍ଷରୁ ଯେଭଳି ଭାବରେ ସେଠି ଆନ୍ଦୋଳନ ହେଲା, ଦୁଇଟା ମୁଖ୍ୟ ଜିନିଷ ପାଇଁ ସେମାନେ ଆନ୍ଦୋଳନ କରୁଥିଲେ। ଗୋଟା ହେଲା ସେମାନେ ଫସଲ ବୀମା ପାଉନାହାନ୍ତି, ଦ୍ୱିତୀୟ କଥା ଇନପୁଟ ସବସିଡି। ସେ କହୁଛନ୍ତି ତମର ସେ ସାଇକ୍ଲୋନ ହେଲେ ଇନପୁଟ ଚାଲିଯାଉଛି ବା ବନ୍ୟା ହେଲେ ଚାଲିଯାଉଛି, ଆମକୁ କାହିଁକି ଦିଆଗଲା ନାହିଁ। ଇଏ ଦୁଇଟା ପ୍ରସଙ୍ଗ ସେଠି ପ୍ରମୁଖ ଚାଷୀମାନେ ଉଠେଇଲେ। ଏ ଦୁଇଟା ପ୍ରସଙ୍ଗରେ ଦେଖନ୍ତୁ କିଛି ବି କାର୍ଯ୍ୟ ହେଲା, ସେ ଇନପୁଟ କଥା ସିଏ ଉଠେଇ ସତ ସାରା ରାଜ୍ୟବାସୀଙ୍କ ଇନପୁଟ ଘୋଷଣା ହେଇଗଲା। ଫସଲ ବୀମା ନେଇକି ସେଠି ହେଲା, ଶେଷକୁ ଏପରି ହେଲା ଯେ ଫସଲ ବୀମା କ୍ଷେତ୍ରରେ ମଧ୍ୟ ବି କୃଷିମନ୍ତ୍ରୀଙ୍କ କଲା, ହଁ ଦିଆଗଲା, ଦିଆ ପାଇଁ ବନ୍ଦୋବସ୍ତ ହେଲା, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ଗୋଟେ ଭୂମିକା ଅଛି। ଏ ସବୁ କଥା ଯଦି ଦେଖିବେ, କିନ୍ତୁ ଚାଷୀମାନେ ଯେ ଗୋଟେ ଆଡ଼େ ଯିବେ ସବୁ ଚାଷୀ, ଏଇଟା ଭାବିବା ଭୁଲ। ଚାଷ କାରଣ ଉଭୟ ଦଳ ତ ଚାଷ ପାଇଁ କହୁଛନ୍ତି, ଇଭିନ୍ କଂଗ୍ରେସ ବି ଚାଷ କଥା ମଧ୍ୟ କହୁଛି ନା, ସେ ଛତିଶଗଡ଼ କଥା ଦେଖାଉଛନ୍ତି, ଅତୀତ କଥା ଦେଖାଉଛନ୍ତି।
ହଁ ଆଜ୍ଞା, ସମସ୍ତେ ତ ଦରଦ ଦେଖେଇଛନ୍ତି, କିନ୍ତୁ ଚାଷୀଙ୍କୁ କିଏ ଆକର୍ଷିତ କରିପାରିବ?
ତେଣୁ ଚାଷ ମାନେ ଗୋଟେ ଆଡ଼କୁ ଯିବେ ଏମିତି ଭାବିବା ଭୁଲ ନାଇଁ।
ଆପଣ ସମ୍ଭାବନା ବା ଆକଳନ କଣ ଦେଖୁଛନ୍ତି?
ଚାଷୀମାନେ ଗୋଟେ ଆଡ଼କୁ ଯିବେ ସେପରି ସମ୍ଭାବନା ନାହିଁ। ଚାଷୀମାନେ ନିଶ୍ଚିତ ଭାବରେ, ଚାଷୀମାନେ ଯଦି ବି ଗୋଟେ ଆଡ଼କୁ ଚାଲିଯିବେ ସେଇ ଦଳ ଜିତିବ, କିନ୍ତୁ ଚାଷୀମାନଙ୍କ ବ୍ୟତୀତ ସେଠି ଚାଷ ସହିତ ଥିବା ଶ୍ରମିକମାନେ ଅଛନ୍ତି, ଗରିବ ଲୋକଙ୍କ ସଂଖ୍ୟା ଅଧିକ, ଦଳିତ ଆଦିବାସୀ ସଂଖ୍ୟା 40 ଭାଗ ସେଠି ଲୋକ ଭାଗର, ସେମାନଙ୍କର ଚାଷ ବ୍ୟତୀତ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି। ତେଣୁ ଚାଷୀମାନେ ଗୋଟେ ଆଡ଼ୁ ଯିବେ ଏମିତି କିଛି ସମ୍ଭାବନା ନାହିଁ। କିନ୍ତୁ ଗୋଟିଏ କଥା, ଚାଷ ପ୍ରସଙ୍ଗଟା ଯେ ଆସିଛି ସେଇଟା ବହୁତ ବଡ଼ କଥା, ଏବଂ ଚାଷ ପ୍ରସଙ୍ଗରେ ସବୁ ଦଳକୁ ଆଡ୍ରେସ୍ କରିବାକୁ ପଡୁଛି, କହିବାକୁ ପଡୁଛି, ଏଇଟା ଗୋଟେ ବଡ଼ ଉପଲବ୍ଧି ପଦ୍ମପୁର ଉପନିର୍ବାଚନର।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ଅସିତ ମଲ୍ଲିକ, ଚାଷ ଏବଂ ଚାଷୀ ପ୍ରସଙ୍ଗ କେତେ ବଡ଼ ପ୍ରସଙ୍ଗ ଏବଂ ଏହାର ଗୁରୁତ୍ୱ କେତେ ରଖୁଛି ସେ ସମ୍ପର୍କରେ ତ ଆପଣ ନିଶ୍ଚୟ କହିବେ।
ଏବଂ ଯେଉଁ କଥାଟା ଆପଣ ଆଉ ଦୁଇଟା ପ୍ରସଙ୍ଗ ଯେଉଁ ଉଠାଉଥିଲେ ତାକୁ ମଧ୍ୟ କହୁଛି, ଯେଉଁଟା ବାହାର ଝିଅ ବାହାର ବୋହୂ ଏଠି।
ତା ପୂର୍ବରୁ ଏ କଥା କୁହନ୍ତୁ କି ପ୍ରଚାରର ଶୈଳୀ ଏବଂ ପ୍ରଚାରର ଦମକୁ ଦେଖିଲେ ଆମେ ବହୁତ ଜିନିଷ ଆକଳନ କରିନିଏ, ତାକୁ ଆପଣ କେମିତି ବିଶ୍ଳେଷଣ କରିବେ?
ନାଇଁ, ପ୍ରଚାରରେ ଦମ୍। ଧାମନଗର ଇଲେକ୍ସନ ଏବେ ଯାଇଛି, ତାପରେ ଦୁଇ ପାଦ ଆଗରେ ଥିଲା ଭଳିଆ ଲାଗୁଛି ବିଜେଡି। କାରଣ ବିଜେଡି ପାଖରେ ଯେଉଁଟା ବ୍ରହ୍ମାସ୍ତ୍ର କୁହାଯାଏ, ନବୀନ ବାବୁ ଯାଇନଥିଲେ, ଏଠିକି ନବୀନ ବାବୁ ଯାଇଛନ୍ତି। ଏବଂ ଏଇଟା ଜଣାପଡ଼ୁଛି ଯେ ବିଜେଡି କୌଣସି ମତେ ହାତ ଛଡ଼ା କରିବାକୁ ଯାଉନାହିଁ। ଆଚ୍ଛା, ଦ୍ୱିତୀୟ କଥା, ଯେଉଁଟା ଧାମନଗରରେ ନିର୍ବାଚନ ଥିଲା, ସେଟା ହାରିଲା ପରେ ନବୀନ ବାବୁଙ୍କ ଭଳିଆ ଜଣେ ଏତେ ମାନେ ସୁନ୍ଦର ବ୍ୟକ୍ତିତ୍ୱ, ଏତେ ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କ ଠାରୁ ଗୋଟେ ଯେଉଁ ଆସିଥିଲା ବକ୍ତବ୍ୟ ଯେ ସେଠାରେ ଇଲେକ୍ସନରେ ବହୁତ ମାନେ କିଛି ନଥିଲା ଆବଶ୍ୟକତା, ଆମେ ଆମର ମାନେ ସେଠି ଆମେ ଦମରେ ଲଢ଼ି ନଥିଲୁ, ସେଠି ଲୋକପ୍ରିୟ ଥିଲେ ବିଷ୍ଣୁ, ସେଠି ଜିତିବା ଅବଶ୍ୟମ୍ଭାବୀ ଥିଲା ବିଜେପିର, ଏଇଟା ମୋତେ ଠିକ୍ ଲାଗିନଥିଲା। ଆଚ୍ଛା, ଯଦି ସେଇଟା ହେଇଥାନ୍ତା ତାହେଲେ ସେ ଲଢ଼ୁଥିଲେ କାହିଁକି? ସେଠି ସେ ଯାଇନଥିଲେ, ତାଙ୍କର ତ କଳ ବଳ କୌଶଳ ସବୁ ଲାଗିଥିଲା। ଯାହା ବି ହଉ, ସେ କଥା ତ ଗଲାଣି। କିନ୍ତୁ ବର୍ତ୍ତମାନ ସେଇଟା ପଦ୍ମପୁରରେ ସେମାନେ ରେକ୍ଟିଫାଏ କରିଛନ୍ତି ଏବଂ କିଛି ନେତା ତାଙ୍କର ବହୁତ ସିରିୟସଲି ଲାଗୁଛନ୍ତି। ଧାମନଗରରେ ଗୋଟେ ସମଟାଇମ୍ସ ଲାଗୁଥିଲା ଯେ ଗୋଟେ ଯେମିତି ପିକନିକ୍ରେ ଯାଇଛନ୍ତି, ଏଠି ଟିକେ ସିରିୟସନେସ୍ ଲାଗୁଛି। ନିଜେ ନବୀନ ବାବୁ ମଧ୍ୟ ଯାଇଛନ୍ତି। କିନ୍ତୁ ଏଇଟା ଗୋଟିଏ କଥା, ଧାମନଗରରେ କିଛିଟା ଭୋଟର୍ସ ମୁଡ୍ ପରୀକ୍ଷା ହେଉଥିଲା, ଏଠି ଭୋଟର୍ସ ମୁଡ୍ ପରୀକ୍ଷିବାଟା ଭାରି ଟିକେ ଡିଫିକଲ୍ଟ ହେଉଛି। ରବି ବି ଅଛନ୍ତି, ସଞ୍ଜୟ ବାବୁ ଅଛନ୍ତି, ଏମାନେ ବେଟର।
କାହିଁକି ସାର୍?
ଦେଖନ୍ତୁ, ଟିକେ ମାନେ ସେଠିକାର ଲୋକମାନେ ଟିକେ ମାଇଲ୍ଡ ଏଠିକାର ଉପକୂଳବର୍ତ୍ତୀ ଲୋକଙ୍କ ଅପେକ୍ଷା। ଉପକୂଳ ଲୋକମାନେ ଟିକେ ଅଧିକା ସଚେତନ ନହେଲେ ମଧ୍ୟ ସେମାନେ ଟିକେ ଡେୟାରିଂ କହିଦିଅନ୍ତି, ପ୍ରେସ୍ ଆଗରେ ଆସିକି କିଛି ଗୋଟେ କହିଦିଅନ୍ତି। କିନ୍ତୁ ସେଠି ସେମିତି ହେଉନାହିଁ। ତାର କାରଣ ବି ଗୋଟେ ହେଉଛି, ସେଠି ମୁଖ୍ୟତଃ ଲୋକମାନେ ଚାଷୀ ଏବଂ ବହୁତ ଶ୍ରମିକ ବି ଅଛନ୍ତି, ତାପରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି ଯେ କ'ଣ କରିବେ। ଆଉ ଆଜି ବି ଯାହା ଅନୁଭବ କରିହେଉଛି, ସେଟାରେ ଗୋଟେ ନିଶ୍ଚିତ ଟାଇଟ୍ ଇଲେକ୍ସନ ହେଉଛି ଏବଂ ପ୍ରଚାରରେ କିଏ ଅବହେଳା କରିଛି ଏଟା କହିହେବ ନାହିଁ। କାରଣ ବିଜେପି ଯାହା ମାନେ ସେ ତାର ବେଷ୍ଟ ଟ୍ରାଏ କରିଛି ଏବଂ ବିଜେଡି ମଧ୍ୟ ଯାହା କରିବା କଥା କରିଛି ମୁଁ ଭାବୁଛି। ଆଉ ତ ଅଧିକା କିଛି କରେଇନଥାନ୍ତା। ଆଉ ପ୍ରଥମ ଥର ପାଇଁ ବିଜେପି ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ସମ୍ବିତ ପାତ୍ର ଏମାନେ ସମସ୍ତେ ଅଛନ୍ତି ଏବଂ ୟାଙ୍କର ମଧ୍ୟ ସମସ୍ତେ ଅଛନ୍ତି, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକ। ମୁଁ ଭାବୁଛି ପ୍ରଚାରରେ କୌଣସି ଦଳ ପ୍ରାୟତଃ ତ୍ରୁଟି କରିନାହିଁ।
କଂଗ୍ରେସ ଟିକେ ପଛରେ ରହିଲା କି? କାରଣ କେବଳ ଯଦି ଆମେ ସେଇଭଳି ନେତା ଦେଖିବା, କେବଳ ଚେଲା କୁମାର ଆସିଲେ।
ଶୁଣନ୍ତୁ, ନା ନା ନା, ଆପଣ ଏକଦମ ଠିକ୍ କହୁଛନ୍ତି। କଂଗ୍ରେସ ତ ଗୋଟେ ମାନେ ଅତି ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କଲାଣି ଏବେ ଗଣତନ୍ତ୍ର ପ୍ରତି। ସେମାନେ ଯେମିତି ଗୋଟେ ସବୁବେଳେ ଭାବୁଛନ୍ତି ଯେ ବାଇ ଇଲେକ୍ସନଟା ତାଙ୍କ ପାଇଁ ନୁହେଁ, ଆଉ ଯଦି ନୁହେଁ ତମେ ଗୋଟେ କାହାକୁ ସପୋର୍ଟ କରନି, ତମେ ରହିଯାଅ। କିନ୍ତୁ ବାଧ୍ୟ ହେଇକି ଗୋଟେ ଭଲ ମାନେ ତାଙ୍କର ନେତା ସତ୍ୟଭୂଷଣ ସାହୁ ସେଠି କ୍ୟାଣ୍ଡିଡେଟ୍ କରିଛନ୍ତି, କିନ୍ତୁ କେହି ସିରିୟସ୍ ନୁହନ୍ତି। ତାଙ୍କର ସଭାପତି ଯାଉଛନ୍ତି, କିନ୍ତୁ ଅନ୍ୟ କୌଣସି ମାନେ ନେତୃସ୍ଥାନୀୟ ବ୍ୟକ୍ତି ମାନେ ମୁଁ ଦେଖାଯାଉନି। 9 ଜଣ ଏମଏଲଏଙ୍କୁ ମଧ୍ୟ ଏକା ସାଙ୍ଗରେ ଦେଖାଯାଉନି। ମୁଁ ଭାବୁଛି କଂଗ୍ରେସ ବହୁତ ପଛରେ ଅଛି, କିନ୍ତୁ ଏଇଟା ଭଲ ନୁହେଁ, ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ବିପଦ। ଗୋଟେ ଦଳ ଆଟଲିଷ୍ଟ ଯାହା ହଉ 32,000 ଭୋଟ ପାଇଥିଲା, ସେଇ ତାଙ୍କରି ଭୋଟଟା ନିର୍ଣ୍ଣାୟକ ହେବ, କଂଗ୍ରେସ ଭୋଟଟା ହିଁ ନିର୍ଣ୍ଣାୟକ ହେବ। ଆଇଦର ଯିଏ ବେଶୀ ପାଇବ ସିଏ ହୁଏତ ଜିତି ଯାଇପାରେ, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ବି ସିରିୟସ୍ ହେଇନାହିଁ, ଏଟା ନିଃସନ୍ଦେହରେ କୁହାଯାଇପାରେ।
ଆଜ୍ଞା, ଅର୍ଥାତ୍ ଆଭିମୁଖ୍ୟରୁ ଆପଣ ଏହା ଅନୁମାନ କରୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡରେ ଯାଇ ପ୍ରଚାର କରିବା ଏବଂ ଗ୍ରାଉଣ୍ଡକୁ ନ ଯିବା ଭିତରେ ପ୍ରଭେଦ ଆପଣ କ'ଣ ଦେଖୁଛନ୍ତି? ଗୋଟେ ବଡ଼ ଫରକ କି?
ଆପଣ ଦେଖନ୍ତୁ, ଯେମିତି ନରେନ୍ଦ୍ର ମୋଦିଙ୍କର ଗୋଟେ ଜାତୀୟ ସ୍ତରରେ ଗୋଟେ ତାଙ୍କର ଆକ୍ସେପ୍ଟେବିଲିଟି ଅଛି ଲୋକଙ୍କ ଭିତରେ, କେହି ତ ଅସ୍ୱୀକାର କରିବେନି। ସେମିତି ନବୀନ ପଟ୍ଟନାୟକଙ୍କର ଓଡ଼ିଶାରେ ଯିଏ ଯାହା କହୁନା କାହିଁକି, ଅନ୍ୟ ଯେକୌଣସି ନେତାମାନଙ୍କ ଅପେକ୍ଷା ତାଙ୍କର ଆକ୍ସେପ୍ଟେବିଲିଟିଟା ସବୁଠୁ ହାଇ, ଏଇଟାକୁ କେହି ଅସ୍ୱୀକାର କରିବେନି। ତେଣୁ ସେ ଯୋଉଠିକି ଯିବେ ତା ଗୋଟାଏ ଭାରି ପଡ଼ିବ, ସେଟା ଏଟା ନିଶ୍ଚିତ କଥା। ସେ ଯିବା ନ ଯିବା ଭିତରେ ନିଶ୍ଚୟ ଫରକ ଅଛି। ଯଦି ଧାମନଗରରେ ସିଏ ଭର୍ଚୁଆଲ ମୋଡରେ ପ୍ରଚାର କରୁଥିଲେ, ଭର୍ଚୁଆଲ ମୋଡରେ କରିବା ନିଜେ ଯିବା ଭିତରେ ତଫାତ ଅଛି। ଏବଂ ସେ ନିଜେ ଯିବା ଫଳରେ ସେ ଲୋକଙ୍କ ଭିତରେ ତ ନିଶ୍ଚୟ ଏତିକି ବିଶ୍ୱାସ ଆସିବ ଯେ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା କାର୍ଯ୍ୟକାରୀ କରିବେ। କାହିଁକିନା ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କ ଭିତରେ ସାଧାରଣ ଭାବରେ ଗୋଟେ ବିଶ୍ୱାସ ଅଛି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ। ଏବଂ ସେଇଟା ତେଣୁ ନବୀନ ପଟ୍ଟନାୟକ ନିଜେ ଯିବା ଫଳରେ ନିଶ୍ଚୟ ପରିସ୍ଥିତିରେ ପରିବର୍ତ୍ତନ ହେଇଥିବ ନିଶ୍ଚିତ ଭାବରେ। କିନ୍ତୁ କେତେ ହେବ? କାହିଁକିନା ଯେଉଁଭଳି ଭାବରେ ପ୍ରଚାର ସେଠି ପୋଲାରାଇଜ୍ ହେଇକି ପ୍ରଚାର ହେଇଛି ଏବଂ ପ୍ରତ୍ୟେକ ଦଳ ଯେମିତି କହିଲେ ସବୁ ଦମ ଲଗେଇଛି, କଂଗ୍ରେସ ଲଗେଇନି ବୋଲି ଆପଣ କହିପାରିବେନି। କଂଗ୍ରେସର ଯାହା ଶକ୍ତି ଅଛି ଓଡ଼ିଶାରେ ସେ ତାକୁ ସେଠି ଖଟେଇଛନ୍ତି, ନ ଖଟେଇଛନ୍ତି ବୋଲି ଯେଉଁ କହୁଛନ୍ତି ସେଟା ମୁଁ ଏକମତ ନୁହେଁ। କାରଣ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିଛନ୍ତି, ଯାହାଙ୍କର କି ସେଠି ଗୋଟେ ନିଜର ଗ୍ରାସ ରୁଟ୍ କିଛି ସଂଗଠନ ବି ଅଛି। ତା ସାଙ୍ଗରେ କଂଗ୍ରେସର ଯେଉଁ ନେତାମାନେ ଅଛନ୍ତି, ସେ ପୂର୍ବତନ ପିସିସି ସଭାପତି ହୁଅନ୍ତୁ, ବର୍ତ୍ତମାନ ପିସିସି ସଭାପତି ହେଉଛନ୍ତି, ସବୁ ନେତା ଯାଇଛନ୍ତି।
ସୁର ରାଉତ ଗଲେ, ନିରଞ୍ଜନ ଗଲେ, ଜୟଦେବ ମଧ୍ୟ ଗଲେ।
ହେଇପାରେ କଂଗ୍ରେସର ଗୋଟେ ବିଶ୍ୱସନୀୟତା ଟିକେ କମିଯାଇଛି, ଏଇଟା ସତ। କଂଗ୍ରେସର ଯେଉଁ ବିଶ୍ୱସନୀୟତା କମିଯାଇଛି, ତାଙ୍କ ନିଜ ଆଚରଣ ହଉ ବା କାର୍ଯ୍ୟ ଯୋଗୁଁ ହଉ, ଯେଉଁ ଜାତୀୟ ସ୍ତରରେ ହେଇଛି, ଓଡ଼ିଶାରେ ମଧ୍ୟ ହେଇଛି, ତ ସେଇଟାର ଗୋଟେ ଫଳ ଅଛି। କିନ୍ତୁ କଂଗ୍ରେସ ଯେ ପୁରା ଦମରେ ଲାଗିନି ଏକଥା ମଧ୍ୟ କହିହେବନି। ହେଇପାରେ କଂଗ୍ରେସ ସମ୍ବଳ ଦୃଷ୍ଟିରୁ ଅନ୍ୟ ଦୁଇ ଦଳଠୁ କମ୍ ନିଶ୍ଚିତ ଭାବରେ, କାରଣ ସେ କେନ୍ଦ୍ରରେ ଅଛନ୍ତି, ଇଏ ରାଜ୍ୟରେ ଅଛନ୍ତି। କିନ୍ତୁ କଂଗ୍ରେସ ଯେ ପୁରା ଦମରେ ଲାଗିନି ଏକଥା କହିବା ଭୁଲ। କଂଗ୍ରେସ ନିଶ୍ଚିତ ଚେଷ୍ଟା କରୁଛି ଏବଂ କରିବ ମଧ୍ୟ ଯେ ଯେଉଁ ଭୋଟ ଆମେ ପାଇଥିଲୁ ଆଟଲିଷ୍ଟ ସେତିକି ପାଇବୁ କେମିତି, ବା ଯଦି କମିବ କେତେ କମିବ, ଆଉ ଯଦି ବଢ଼ିବ କେତେ ବଢ଼ିବ, ୟାର ଉପରେ ଚାଲିଛି କଥା। ମୁଁ ଭାବୁନି, କିନ୍ତୁ ଯେଉଁମାନେ ସେଠି ଅଛନ୍ତି ଭାବୁଛନ୍ତି ଯଦି କଂଗ୍ରେସ ଉପନିର୍ବାଚନ ଯାହା ହୁଏ ଶେଷ ମୁହୂର୍ତ୍ତରେ କିଏ ବିଜୟୀ ହେବ, ବିଜୟୀ ପରାଜୟୀ ମାନେ ମେଜର କଣ୍ଟେଷ୍ଟାଣ୍ଟ ଭିତରେ ଭୋଟ ଟିକେ ପୋଲାରାଇଜ୍ ହେଇଯାଏ ଅଧିକାଂଶ ନିର୍ବାଚନ, ସେଇଥିରେ କଂଗ୍ରେସ କ୍ଷତିଗ୍ରସ୍ତ ହୁଏ। କିନ୍ତୁ ଭାବୁଛି ପଦ୍ମପୁରରେ ସେଇ ପର୍ଯ୍ୟନ୍ତ ଯିବନି, ଯେହେତୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ଅଛନ୍ତି ଏବଂ ସତ୍ୟଭୂଷଣ ସାହୁ ସେଠିକାର ଲୋକ, ତିନିଥର ଏମଏଲଏ ଥିଲେ, ତାଙ୍କ ବେଳେ ବି କିଛି କାମ କରିଛନ୍ତି, କିନ୍ତୁ ବୟସ କଥା ରହିଛି ଏବଂ ବିଶ୍ୱସନୀୟତା। ଏବଂ ସତ୍ୟଭୂଷଣ ସାହୁଙ୍କର ସବୁଠୁ ବଡ଼ ଅସୁବିଧାଟା ହେଉଛି ସେ 2019 ପରେ କହିଥିଲେ ମୁଁ ନିର୍ବାଚନ ଆଉ ଲଢ଼ିବି, କିନ୍ତୁ ଛିଡ଼ା ହେଇଛନ୍ତି। ଏଇ 3 ବର୍ଷର ଯେଉଁ ଗ୍ୟାପ୍ଟା ରେ କଂଗ୍ରେସର ସେ ଯେଉଁ କ୍ଷତି ହେଇଛି, ସେ କ୍ଷତିକି ସେ କେତେ ଦୂର ଭରଣା କରିଛନ୍ତି। ଏବଂ ଅନ୍ୟ ଯେଉଁ ନେତାମାନେ, ଅନ୍ୟ ନେତାମାନେ ବିଶେଷ ଯୋଗଦାନ କରିପାରିବେନି, କିନ୍ତୁ ଅନ୍ୟ ଯେଉଁ ନେତାମାନେ ଯାଇଛନ୍ତି, ହ୍ୱେଦର କଂଗ୍ରେସ ପାର୍ଟି ତାର ପୁରୁଣା ଭୋଟ ବ୍ୟାଙ୍କକୁ ବା ପୁରୁଣା ସମର୍ଥନକୁ ଏକଜୁଟ ରଖିପାରିବ ନା ନାହିଁ, ଆଉ ରଖିପାରିଲେ କେତେ ରଖିପାରିବ, ନ ରଖିପାରିଲେ କେତେ କମିଯିବ।
ଆଜ୍ଞା, ଯଦି ସେଇ ଭୋଟକୁ ଯଦି କଂଗ୍ରେସ ବଳବତ୍ତର ରଖେ ସେଇ 30,000 35,000, ତାହେଲେ ନିଶ୍ଚୟ ସମୀକରଣ ଗୋଟେ ଅଲଗା ପ୍ରକାର ମଧ୍ୟ ରହିପାରେ।
ସେ ଯାହା କହିଲେ ଯେତିକି କମିବ ସେଇଟା କୁଆଡ଼କୁ ଯିବ ତାହା ହିଁ ନିର୍ଣ୍ଣାୟକ ହେବ, ତାହା ହିଁ ନିର୍ଣ୍ଣାୟକ ହେବ।
ହଁ ସାର୍, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।
କଂଗ୍ରେସ ଭୋଟ ଯୋଉଟା କମିବ ସେଇଟା ନିର୍ଣ୍ଣାୟକ ହେଇଯିବ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଧାମନଗରରେ ଭାରତୀୟ ଜନତା ପାର୍ଟି ଜିତିବା ପରେ ସାଧାରଣତଃ ଯଦି ଗୋଟେ ସିଂହ ବାଘ ଯେତେବେଳେ ରକ୍ତ ଖାଇଦିଏ ବା ତାର ମଜା ପାଇଯାଏ, ସେ ଆକ୍ରମଣାତ୍ମକ ହୋଇ ଉଠେ, ଆମେ ଏଇ କଥା କୁହେ। ଏବଂ ବିଜେପି ଯେତେବେଳେ ପ୍ରଥମ ଥର ପାଇଁ ଉପନିର୍ବାଚନରେ ସ୍ୱାଦ ଚାଖିଲା, ସ୍ୱାଭାବିକ ଭାବରେ ତାର ଟ୍ରିକ୍ ବୋଧେ ସେ ଜାଣିଯାଇଛି, ଏଇଭଳି ଗୋଟେ ଅନୁଭବ ହେଉଛି। ଏବଂ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଯିବା, ଫୋକସ୍ କରିବା, ଗୋଟେ ଦଳ ପାଇଁ ଗୋଟେ ଅଲଗା ବାର୍ତ୍ତା ମଧ୍ୟ ଦେଉଥିଲା। ବିଜେପିର ପ୍ରଚାର ଶୈଳୀ ବା ପ୍ରଚାର ଷ୍ଟାଇଲକୁ ଆପଣ କେମିତି ବର୍ଣ୍ଣନା କରୁଛନ୍ତି?
ଦେଖନ୍ତୁ, ଠିକ୍ ଧାମନଗର ନିର୍ବାଚନର ଅବ୍ୟବହିତ ପୂର୍ବରୁ ଗୋଟେ ଦିନ ପୂର୍ବରୁ ଆପଣ ଏଇଭଳି ଗୋଟେ ଡିବେଟ୍ କରିଥିଲେ ଏବଂ ସେ ଡିବେଟ୍ରେ ମୁଁ ବି ଥିଲି ଏବଂ ସେଠି ଗୋଟେ କଥା କହିଥିଲି, ମାନେ ଆମେ ବେଳେବେଳେ ବହୁତ କଥାକୁ ଦେଖିକିରି କିଛି ନିରୀକ୍ଷଣ କରିଥାଉ ଏବଂ ତାକୁ ନେଇକିରି ବି ଆପଣ ଗୋଟେ ଆକଳନ ଲଗେଇ ପାରନ୍ତି ଯେ ସେତେବେଳେ ଏକ୍ଜାକ୍ଟଲି ଏଇ କଥା କହିଥିଲେ ଯେ ବିଜେପି ସେଠି ଯେଉଁ ଆଗ୍ରେସିଭ ଷ୍ଟାଣ୍ଡ ନେଇଥିଲା ଏବଂ ସେଠିକାର ବିଜେପି ନେତାଙ୍କର ସେତେବେଳେ ଯେଉଁ ବଡି ଲାଙ୍ଗୁଏଜ ଥିଲା କିମ୍ବା ଫର୍ that matter ସେମାନେ ଯାହା ଉଚ୍ଚାରଣ କରୁଥିଲେ, ସେଇଥିପାଇଁ ଗୋଟେ କଥା ମୁଁ କହିଥିଲି, perhaps BJP is sensing blood here। ଅର୍ଥାତ୍ ତାକୁ ଯଦି ଆମେ ସରଳ ଓଡ଼ିଆରେ କହିବା, ବିଜୟର ସମ୍ଭାବନା ଦେଖୁଛି, ଯେଉଁଥିପାଇଁ ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ସିଏ he has put to stake all his reputation। ଏକଥା ମୁଁ ଏକ୍ଜାକ୍ଟଲି ଏଇ ଲାଙ୍ଗୁଏଜରେ କହିଥିଲି ଯେ ତାଙ୍କର ସମସ୍ତ ପତିଆରା ପ୍ରତିଷ୍ଠାକୁ ଏଠି ବାଜିରେ ଲଗେଇଛନ୍ତି, ଯଦି ନ ଜିତିବ ଅସୁବିଧା ହେବ। ତେଣୁକରି ଏବଂ ଯେହେତୁ ତାଙ୍କ ପାଖରେ ଗୋଟେ ମେକାନିଜିମ୍ ଅଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବାର, ସେମାନେ ଦେଖୁଥିବେ ହଁ ବିଜୟର ସମ୍ଭାବନା ଅଛି। ଯେଉଁ ଧର୍ମେନ୍ଦ୍ର ପ୍ରଧାନ ତାର ଗୋଟେ ଦୁଇଟା ନିର୍ବାଚନରେ ଟିକେ ସାଇଲେଣ୍ଟ ରହିଥିଲେ, ଆପଣଙ୍କର ବେଶୀ ଆକ୍ଟିଭ ହେଇନଥିଲେ ଆପଣଙ୍କର ପଞ୍ଚାୟତ ନିର୍ବାଚନରେ, ସିଏ ଦେଖିଲେ ହଠାତ୍ କିନା ତାଙ୍କର ଆବିର୍ଭାବ ହେଲା, ସେଇଠୁ ଆମେ ଗୋଟେ ଅନ୍ଦାଜା ଲଗେଇଥିଲେ ଯେ ପରହାପ୍ସ ବିଜେପି ଏଠି ଗୋଟେ ସମ୍ଭାବନା ଦେଖୁଛି। ଏବଂ ତାପରେ ଆପଣ ଯେଉଁ କଥା କହିଲେ, ଥରେ ବାଘ ଆପଣଙ୍କର ରକ୍ତ ଚାଖିଲେ ତାପରେ ଯେମିତି ଇଏ ହୁଏ, ଯେହେତୁ ଆମେ ସେ କଥା ବି ଏକ୍ଜାକ୍ଟଲି ଏ କଥା ଆଲୋଚନା କରିଥିଲେ, BJP is looking for a turn around, ଯୋଉଠି ଗୋଟେ ବିଜୟର ସମ୍ଭାବନା ଦେଖୁଛି, ଗୋଟିଏ ବିଜୟ ସମ୍ଭାବନା ହେଲେ ତାପରେ ସେମାନେ ତାପରେ ବିଲ୍ଡଅପ୍ କରିବେ, ଅର୍ଥାତ୍ ଥରେ ଫାଉଣ୍ଡେସନ ପଡ଼ିଲେ ପୁଣି ଥରେ ବିଲ୍ଡଅପ୍ କରିବେ। ଏବଂ ସେଇ ଏକ୍ଜାକ୍ଟଲି ସେଇ ଯେଉଁ ସନ୍ଧାନରେ ଥିଲେ ବିଜୟ ସନ୍ଧାନ, ବିଜୟ ପାଇସାରିଛନ୍ତି, ତାପରେ ଫର୍ଦର ବିଲ୍ଡଅପ୍ କରିବା ପାଇଁ ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏବଂ କରିଛନ୍ତି ମଧ୍ୟ। ଏବଂ ଏଥରକ କେବଳ ଧର୍ମେନ୍ଦ୍ର ପ୍ରଧାନ ନାହିଁ, ବିଜେପିର ଗୋଟେ ଅଲଗା ପ୍ରକାର ଆମେ ଦେଖିଲେ ଷ୍ଟ୍ରାଟେଜି ଦେଖିଲେ, ଅପରାଜିତା ଯାଇନଥିଲେ ଆପଣଙ୍କର ସେଠିକି, ବର୍ତ୍ତମାନ ନବୀନକୁ ଚେକ୍ ଦେବା ପାଇଁ ଅପରାଜିତାଙ୍କୁ ପଠାଗଲା, ସୁନୀଲ ବଂଶଲ ନିଜେ ସେଠି ରହିଲେ ଏବଂ ସମ୍ବିତ ପାତ୍ର ଆସିଲେ ଏବଂ ବହୁତ କିଛି ନେତାଙ୍କୁ ସେଠି କରିଛନ୍ତି। ଏବଂ ତାପରେ ଆମେ ଦେଖିଲେ ଏଠି ଆପଣଙ୍କର କିଭଳି ଭାବରେ କଳା ଟଙ୍କାକୁ ରୋକିବା ପାଇଁ ଉଭୟ ପଟରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଜେନ୍ସିଜ ଗୁଡ଼ାକୁ ଏକ ପ୍ରକାର ନିୟୋଜିତ କରାଗଲା। ସେମାନେ ଆଇଟିକୁ ନିୟୋଜିତ କଲେ, ଏମାନେ ଆପଣଙ୍କର ଷ୍ଟେଟ୍ ଜିଏସଟି କୁ ନିୟୋଜିତ କଲେ।
ଜିଏସଟିକୁ ଆଜ୍ଞା।
ତେଣୁକରି ବର୍ତ୍ତମାନ ସବୁ ମାନେ ଏବେ ଯେମିତି ଆମେ ଦେଖି ଗତ ଥରକ ଆମେ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ଯେମିତି ତାଙ୍କର ସମସ୍ତ ପତିଆରା ପ୍ରତିଷ୍ଠାକୁ ବାଜିରେ ଲଗେଇଥିଲେ, ନବୀନ ପଟ୍ଟନାୟକ ମଧ୍ୟ ଏଥରକ ତାଙ୍କର ସମସ୍ତ ପତିଆରା ପ୍ରତିଷ୍ଠାକୁ ବାଜିରେ ଲଗେଇଛନ୍ତି, ଗ୍ୟାମ୍ବଲିଂ କରିଛନ୍ତି। ବାରମ୍ବାର ଗୋଟେ କଥା ଆମେ କହୁ ଯେ ନବୀନ ତାଙ୍କର ଯେତେବେଳେ ଓଡ଼ିଶାରୁ ଆସିଲେ, ଯେଉଁ ତାଙ୍କ ସମୟରେ ଯେଉଁ ଥିଲେ ବିଜେଡ଼ିର ନେତା, ଫାର୍ଷ୍ଟ ଜେନେରେସନ ନେତା, ସେମାନେ ବର୍ତ୍ତମାନ ଫିଜିଲ୍ ଆଉଟ୍ ହେଇଯାଇଛନ୍ତି।
ତା ଦେହରୁ କେବଳ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ଯିଏକି ପଲିଟିକାଲ ଯେତେବେଳେ ଆପଣଙ୍କର ଆସୁଛି, ବା ଆସୁଛି, ଆପଣଙ୍କର ବାତ୍ୟା ଆସୁଛି, ସିଏ ଅପୋଜିସନ ସାଇଡରୁ ସିଏ ତାକୁ ରକ୍ଷା କରୁଛନ୍ତି, ଆଉ କେହି ନାହାନ୍ତି। ତାପରେ ସେକେଣ୍ଡ ଜେନେରେସନ ସିଏ ଯୋଉ କ୍ରିଏଟ୍ କରିଥିଲେ, ସେ ସେକେଣ୍ଡ ଜେନେରେସନ କିଛିଟା ମ୍ୟାଚୁରିଟି ଦେଖେଇକିରି ବି ଫେସ୍ କରୁଥିଲା।
ହଁ ସାର୍, ଆପଣ ମନେ କରୁଛନ୍ତି କି ସାର୍?
ବର୍ତ୍ତମାନ ସେକେଣ୍ଡ ଜେନେରେସନ ନାହାନ୍ତି। ଟିକେ ସେକେଣ୍ଡ, 10 ସେକେଣ୍ଡ। ସେ ସେକେଣ୍ଡ ଜେନେରେସନ ନାହାନ୍ତି, ବର୍ତ୍ତମାନ ଥାର୍ଡ ଜେନେରେସନ ଅଛନ୍ତି। ଏବେ ଯଦି ଆପଣ ମାର୍କ କରିବେ, ସେ ଯୋଉ ଥାର୍ଡ ଜେନେରେସନ ହଉ କି ସେକେଣ୍ଡ ଜେନେରେସନ ହଉ, ବିଜେପିର ଯୋଉ ପଲିଟିକାଲ ଯୋଉ ଚାଲିଛି ବର୍ତ୍ତମାନ, ରେଟୋରିକ ଚାଲିଛି, ତାକୁ ପ୍ରତିହାତ କରିବା ପାଇଁ ବର୍ତ୍ତମାନ କେହି ସେତିକି ନାହାନ୍ତି, ଏକ୍ସେପ୍ଟ ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖିବେ, ସେତିକି ତାକୁ ସମ୍ଭାଳିବା ପାଇଁ ନାହାନ୍ତି। ତ ଗୋଟେ ଆମେ କହିପାରିବା, ଏଇ ଯୋଉ ବ୍ୟାଟେଲ, ଏଇ ଯୋଉ ଆପଣଙ୍କର ପଦ୍ମପୁର ବ୍ୟାଟେଲ ହଉଛି, ଏ ବ୍ୟାଟେଲ ଆପଣ ଦେଖିବେ ବିଜେପି ଭର୍ସେସ ନବୀନ। ତ ନବୀନଙ୍କର ଯୋଉ ଥିଲେ, ତାଙ୍କର ଲେଫ୍ଟନାଣ୍ଟ ଥିଲେ, ତାଙ୍କର ଯୋଉ ସୋଲଜର୍ସ ଥିଲେ, ବର୍ତ୍ତମାନ ସେମାନେ ପଛପଟେ ଅଛନ୍ତି। ନବୀନ ସାମ୍ନାକୁ ବାହାରିକିରି ବର୍ତ୍ତମାନ ବିଜେପି ସହିତ ଯୁଦ୍ଧ କରିଛନ୍ତି।
ବିଲକୁଲ, ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ପ୍ରଚାର ଶେଷ, ଏବେ ସବୁକିଛି ନିର୍ଭର କରୁଛି ଭୋଟରଙ୍କ ଉପରେ, ଅର୍ଥାତ୍ ପ୍ରାର୍ଥୀଙ୍କ ପାଇଁ ହର୍ତ୍ତା କର୍ତ୍ତା ଏବଂ ବିଧାତା ହେଉଛନ୍ତି ଜନତା ଜନାର୍ଦ୍ଦନ। ସେମାନେ ଯାହା ନିଷ୍ପତ୍ତି ନେବେ ବା ନିର୍ଣ୍ଣୟ ନେବେ ତାହା ହିଁ ସର୍ବୋପରି ହେବ ଏବଂ ତାକୁ ହିଁ ଗ୍ରହଣ କରିବା ପାଇଁ ପଡ଼ିବ। ପଦ୍ମପୁର ଉପନିର୍ବାଚନର ପ୍ରଚାର, ପ୍ରସଙ୍ଗ ଏବଂ ପ୍ରଭାବ ସମ୍ପର୍କରେ ଆଜି ଆମେ ରାଉଣ୍ଡ ଟେବୁଲରେ ଆଲୋଚନା କରୁଛେ। ଆମ ସହିତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ସେହିଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି। ବର୍ତ୍ତମାନ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସେହିଭଳି ରାଜନୀତି ବିଶ୍ଳେଷକ ଅସିତ ମଲ୍ଲିକ ଅଛନ୍ତି ଏବଂ ଆମ ଦୁଇ କରସ୍ପଣ୍ଡେଣ୍ଟ ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ ପଦ୍ମପୁରରେ ଉପସ୍ଥିତ ଅଛନ୍ତି ନଭେଶ ମହାନ୍ତି ଏବଂ ଦୁଷ୍ମନ୍ତ ବେହେରା। ଶ୍ରୀଯୁକ୍ତ ସନ୍ଦୀପ ସାହୁ, କ୍ଷମା କରିବେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଚଳିତ ଉପନିର୍ବାଚନର ପ୍ରଚାର ଶୈଳୀ, ପ୍ରଭାବ ଏବଂ ପ୍ରସଙ୍ଗ, ଏହାର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ରାଜନୈତିକ ଦଳମାନେ ଠିକ୍ ଧରିପାରିଛନ୍ତି ତ ସବୁକିଛି?
ନିହାତି ବହୁତ ଜୋରଦାର ପ୍ରଚାର ହେଇଛି। ଆପଣ ଦେଖନ୍ତୁ, ଧାମନଗର ନିର୍ବାଚନରେ ଯେଉଁଭଳିଆ ଗୋଟେ ବାତାବରଣ ସୃଷ୍ଟି ହେଲା, ରାଜନୈତିକ ବାତାବରଣ, ତା ପୂର୍ବରୁ ଯେତେ ଉପନିର୍ବାଚନ ହେଇଛି ଗୋଟେ ଏକତରଫା ନିର୍ବାଚନ ହେଲା ଭଳିଆ ଲାଗୁଥିଲା, କାରଣ ବିଜେଡ଼ିର ଗୋଟେ ଦବଦବା ରହୁଥିଲା। ଧାମନଗରରେ ଯେହେତୁ ବିଜେପି ତାର ସେଠି ଗୋଟେ ପୁରା ଆଗ୍ରେସିଭଲି ପ୍ରଚାର କଲା ଆଉ ଧାମନଗର ବାଜି ମାରିନେଲା ବିଜେପି, ତାପରଠୁ ଓଡ଼ିଶାରେ ଗୋଟେ ରାଜନୈତିକ ମାହୋଲରେ ଗୋଟେ ଟିକେ ପରିବର୍ତ୍ତନ ଆସିଛି, ଯାହାର ପ୍ରଭାବ ଆମେ ପଦମପୁରରେ ଦେଖୁଛୁ। ପଦମପୁରରେ ଯେଉଁଭଳିଆ ସବୁ ପ୍ରସଙ୍ଗ ଆସିଲା, ଚାଷୀଙ୍କ ପ୍ରସଙ୍ଗ ହଉ, ଜିଲ୍ଲା ପ୍ରସଙ୍ଗ ହଉ, ବିଭିନ୍ନ ପ୍ରସଙ୍ଗ, ଆଉ ଯେଉଁଭଳିଆ ମୁଖ୍ୟମନ୍ତ୍ରୀ ବି ବାଧ୍ୟ ହେଲେ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ, କାରଣ ଆପଣ ଦେଖନ୍ତୁ 2019 ନିର୍ବାଚନ ପରେ ଯେତେ ଉପନିର୍ବାଚନ ହେଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉନଥିଲେ, ଭର୍ଚୁଆଲ ରାଲିକୁ ଆଡ୍ରେସ୍ କରୁଥିଲେ। ସେ ଲାଗି ଏଇଠୁ ଆପଣ ଜାଣିପାରୁଥିବେ କେଉଁ ଭଳିଆ ମାନେ କେତେ ହାଇ ଷ୍ଟେକ୍ସ ବ୍ୟାଟଲ୍ ହେଇଯାଇଛି ପଦମପୁର, ଯେଉଁଥିପାଇଁ କି ଏଭଳିଆ ଗୋଟେ ପରିସ୍ଥିତି ହେଇଛି ଯେଠି ନିଜେ ନବୀନ ପଟ୍ଟନାୟକ ଓହ୍ଲାଇବାକୁ ପଡ଼ିଲା ମଇଦାନକୁ। ଏଯାଏଁ ଚିତ୍ର ସ୍ପଷ୍ଟ ନାହିଁ। ଅଲଗା ସବୁ ଉପନିର୍ବାଚନରେ ପ୍ରାୟ ଗୋଟେ ଜଣାପଡ଼ି ଯାଉଥିଲା, ମାନେ ଧାମନଗରରେ ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ଥିଲା, କିନ୍ତୁ ତା ପୂର୍ବରୁ ଯେତେ ଉପନିର୍ବାଚନ ଜଣାପଡ଼ି ଯାଉଥିଲା ଏଇଟା ବିଜେଡ଼ି ଜିତୁଛି ବୋଲି ଏଇଭଳିଆ ଗୋଟେ ବାର୍ତ୍ତା ଆସିଯାଉଥିଲା ଆଗରୁ। କିନ୍ତୁ ପଦମପୁରରେ ଗୋଟେ ବହୁତ ରୋଚକ ଲଢ଼େଇ ହେଉଛି, ନାନା ପ୍ରସଙ୍ଗ ଅଛି, ଆଉ ବିଜେପି ବି ତାଙ୍କର ପୁରା ଦମ ଲଗେଇ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବାର ବାର ସେଠି ପ୍ରଚାର କରୁଛନ୍ତି, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ସବୁ ତାଙ୍କର ଯେତକ ଦିଗ୍ଗଜ ନେତା ଅଛନ୍ତି ବିଜେପିର ସେମାନେ ବି ପ୍ରଚାର କରୁଛନ୍ତି। ବିଜେଡି ବି କଳବଳ କୌଶଳ ସବୁ ଲଗେଇ ଦେଇଛି।
ଅର୍ଥାତ୍ ସବୁ ଦଳ ନିଜର କ୍ଷମତା ଅନୁସାରେ ବେଷ୍ଟ କରୁଛନ୍ତି ପ୍ରଚାର।
ସେ ଲାଗି ପୁରା ବେଷ୍ଟ ଲଢ଼େଇ ହେଉଛି, କାରଣ ୟାର ଗୋଟେ ପ୍ରଭାବ 2024 ପାଇଁ ଯେଉଁ ନାରେଟିଭଟା ସୃଷ୍ଟି ହେବ ତା ଉପରେ ପଡ଼ିବ। ସେଥିପାଇଁ ତିନୋଟି ଯାକ ଦଳ ତାଙ୍କର ସବୁ ଦମ ଲଗେଇଛନ୍ତି, କିନ୍ତୁ କଂଗ୍ରେସ ଟିକେ ପ୍ରଚାରରେ ଆଉ ଟିକେ ଲୋକମାନଙ୍କୁ ପ୍ରଭାବିତ କରିବାରେ ଟିକେ ପଛରେ ଅଛି।
ବିଜେଡି ବିଜେପି ଠାରୁ ଆପଣ
ସେ ଲାଗି ଯାହା ଜଣାପଡ଼ୁଛି ବିଜେଡି ବିଜେପି ଭିତରେ ଗୋଟେ କାଣ୍ଟେକା ଟକ୍କର ହେଉଛି ସେଠି।
ଆଜ୍ଞା, ଆମେ ଦେଖୁଛେ ତମାମ ନେତା ବର୍ତ୍ତମାନ ପଦ୍ମପୁର ଦୌଡ଼ୁଥିଲେ, ପଦ୍ମପୁରରେ ଜୋରସୋରରେ ପ୍ରଚାର କରୁଥିଲେ। ଯେଉଁମାନେ କେବେ ପଦ୍ମପୁର ମାଟି ଦେଖିନଥିଲେ ବା ପଦ୍ମପୁର ଯାଇନଥିଲେ, ସେମାନେ ମଧ୍ୟ ପଦ୍ମପୁରରେ ପହଞ୍ଚିଛନ୍ତି, ଲୋକଙ୍କ ମନର କଥା ବା ପରିଭାଷା ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ତିନିଟି ପ୍ରସଙ୍ଗ ଯେମିତି ମୁଁ ଗୁରୁତ୍ୱ ଦେଉଥିଲି କି ଚାଷ ଏବଂ ଚାଷୀ, ସ୍ୱତନ୍ତ୍ର ଜିଲ୍ଲା, କିଏ ମାଟିର ପୁଅ ମାଟିର ଝିଅ, ଏସବୁ ପ୍ରସଙ୍ଗକୁ ନେଇ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି। କିନ୍ତୁ ଗ୍ରାଉଣ୍ଡ ଜିରୋର ରିଆଲିଟି କ'ଣ, ଜନସାଧାରଣ ବା ଯେଉଁମାନେ ଭୋଟର ଅଛନ୍ତି ତାଙ୍କ ମନର କଥା କ'ଣ, ଆମ ପ୍ରତିନିଧି ନଭେଶ ମହାନ୍ତି ଲଗାତାର ଭାବରେ ତାହା ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ବିଭିନ୍ନ ଗ୍ରାମାଞ୍ଚଳ ଯାଇଛନ୍ତି, ବିଭିନ୍ନ ସ୍ଥାନ ବୁଲିଛନ୍ତି, ସେ ଲୋକଙ୍କର ସ୍ଥାନୀୟ ସମସ୍ୟା କ'ଣ, ମୌଳିକ ଆବଶ୍ୟକତା କ'ଣ ଅଛି, ସେସବୁ ଜାଣିବା ପାଇଁ ଚେଷ୍ଟା କରିଥିଲେ। ନଭେଶ, ଏଇ କଥା କୁହନ୍ତୁ, ଏଇ ଯେଉଁ ଆମେ ତିନିଟି ପ୍ରସଙ୍ଗକୁ ଗୁରୁତ୍ୱ ଦଉଛେ, ଏହାର ପ୍ରଭାବ ବାସ୍ତବରେ ଭୋଟର ବା ଜନସାଧାରଣଙ୍କ ଉପରେ କ'ଣ ରହିଛି, ଆବଶ୍ୟକତା ଦୃଷ୍ଟିକୋଣରୁ ଏଇ ପ୍ରସଙ୍ଗ ତାଙ୍କ ପାଇଁ କେତେ ଗୁରୁତ୍ୱ ରଖେ?
ଦେଖନ୍ତୁ, ବାସ୍ତବିକ ଯେଉଁ ମୂଳ ପ୍ରସଙ୍ଗ ତିନୋଟି ଆପଣ କହିଲେ, ସେଇ ପ୍ରସଙ୍ଗକୁ ଆଧାର କରିକି ହିଁ ଏଇ ରାଜନୈତିକ ମଇଦାନରେ ରାଜନୀତି କରାଯାଉଛି। କିନ୍ତୁ ବାସ୍ତବିକ ସେ ପ୍ରସଙ୍ଗ ତିନୋଟିକୁ ଭୋଟର କେତେ ଗୁରୁତ୍ୱର ସହ ଦେଖୁଛି କି ଭୋଟର କେମିତି ଦେଖୁଛି, ସେ ନେଇକି ଭୋଟର ଏପର୍ଯ୍ୟନ୍ତ ତାର ପତ୍ତା ଖୋଲି ନାହିଁ। ଆମେ ବାରମ୍ବାର ଏଇ ତିନୋଟି ପ୍ରସଙ୍ଗକୁ ନେଇ ଯେତେବେଳେ ଅଫ୍ ରେକର୍ଡ ବି, କ୍ୟାମେରା ସାମ୍ନାରେ ତ ଲୋକ କହୁନାହାନ୍ତି, କ୍ୟାମେରା ଅଫ୍ ରେକର୍ଡ ବି ଯେତେବେଳେ ଆମେ ଅଫ୍ କ୍ୟାମେରା ବି ଯେତେବେଳେ ଆମେ ଲୋକ ସହିତ ଆଲୋଚନା କରିଛୁ ବା ଏବେ ବି କରିଥିଲୁ କିଛି ସମୟ ତଳେ, ଲୋକେ କିଛି ବି କହିବାକୁ ମନା କରୁଛନ୍ତି। ଯେମିତି ଅତିଥି ଆମର କହୁଥିଲେ ଯେ ଧାମନଗର ଅପେକ୍ଷା ଏଠାକାର ଯେଉଁ ରହିଛନ୍ତି ଭୋଟର ଏମାନେ ଟିକେ ଅଲଗା। ଏଠାକାର ଭୋଟର ଯଦି ଆମେ କହିବା ତେବେ ଏମାନେ ନିରୀହ ଆମେ କହିପାରିବା, ଯେହେତୁ ଏମାନେ କିଛି ଅଞ୍ଚଳ ତ ଆଦିବାସୀ ବହୁଳ ଅଞ୍ଚଳ ରହିଛି, ବହୁତ ଗୁଡ଼େ ଅଞ୍ଚଳ ଏମିତି ରହିଛି ଯେଉଁମାନେ କି ସେଠି ଚାଷବାସ ସେଠି କରିଥାନ୍ତି ଏବଂ ଚାଷୀ କୂଳ ସେମାନେ ଅପେକ୍ଷାକୃତ ଅନ୍ୟ ବର୍ଗ ଅନ୍ୟ ଯଦି କହିବା ସ୍ଥାନ ଅପେକ୍ଷା ଟିକେ ନିରୀହ। ତେଣୁ ଏମାନେ ଏତେ ଫ୍ରିଲି ଏତେ ଫ୍ରିକ୍ୱେଣ୍ଟଲି କୌଣସି କାହା ଆଗରେ ନିଜର ମନ କଥାକୁ କହିନଥାନ୍ତି। ତେଣୁ ଯାହା ବର୍ତ୍ତମାନର ପରିବେଶ ରହିଛି, ଆଜି ଗୋଟେ ଦିନ ପରେ ଧୀରେ ଧୀରେ କରିକି ଚିତ୍ର ସ୍ପଷ୍ଟ ହେବ ଯେ ବାସ୍ତବିକ ଲୋକେ କ'ଣ ଚିନ୍ତା କରୁଛନ୍ତି। କାରଣ ଚିନ୍ତା କରିବା ପାଇଁ ଯେଉଁ ସମୟ ଲୋକମାନଙ୍କୁ ଦିଆଯାଇଛି ଭାରତୀୟ ସମ୍ବିଧାନରେ ବା ନିର୍ବାଚନ କମିଶନ ଦେଇଛନ୍ତି, ସେ ସମୟ ଆଜି ସନ୍ଧ୍ୟା ପରଠାରୁ ଆରମ୍ଭ ହେଉଛି ଏବଂ ପ୍ରାୟ କାଲି ଗୋଟେ ଦିନ ଲୋକ ଚିନ୍ତା କରିବେ ଏବଂ ସେଇ ସମୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅନେକ ମହିଳାଙ୍କୁ ଆମେ ଦେଖିଛୁ ଏମିତିକି ଯେଉଁ ନିର୍ବାଚନ ରାଲି ହୁଏ, ସେ ବିଜେଡିର ହଉ କିମ୍ବା ବିଜେଡି ହଉ କିମ୍ବା ବିଜେପିର ହଉ, ମହିଳାଙ୍କ ସଂଖ୍ୟା ବହୁତ ଅଧିକା ଥାଏ। ପାଖାପାଖି 85ରୁ 90% ମହିଳା ସେ ସମାବେଶକୁ ଆସିଥାନ୍ତି। କିନ୍ତୁ ବାସ୍ତବିକ ସେ ମହିଳାମାନଙ୍କ କଥା ତ ସମସ୍ତେ କୁହନ୍ତି, ବିଜେପି ବି ମହିଳାମାନଙ୍କ କଥା କୁହେ, ନାରୀ ଶକ୍ତିର କଥା ବିଜେଡି ମଧ୍ୟ କୁହେ, କିନ୍ତୁ ସେ ମହିଳାମାନେ କିଛି କୁହନ୍ତି ନାହିଁ। କିଛି କିଛି ସ୍ଥାନରେ କରତାଳି ଦେଇଥାନ୍ତି ଯେତେବେଳେ ସଭାରେ କୌଣସି ପ୍ରକାର ମତ ବା ବକ୍ତବ୍ୟ ଆସେ ବା ତାଙ୍କୁ ପସନ୍ଦ ଆସେ, କିନ୍ତୁ ସେଭଳି ଭାବରେ ଖୋଲିକି ମନ କଥା ସେମାନେ ମଧ୍ୟ କହିନାହାନ୍ତି। ତେଣୁ ଏଠାକାର ଭୋଟର ସମ୍ପୂର୍ଣ୍ଣ ଅଲଗା, ଏଠାକାର ଭୋଟର ସମ୍ପୂର୍ଣ୍ଣ ଭିନ୍ନ ଅନ୍ୟ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ତୁଳନାରେ। ତେଣୁ ଏ ଭିନ୍ନତା ଭିତରେ ଏକତା ଆସୁଛି ନା ନାହିଁ ତା ଏପର୍ଯ୍ୟନ୍ତ ବି ସ୍ପଷ୍ଟ ନାହିଁ। ତେଣୁ ଅନୁମାନ କରାଯାଉଛି ହୁଏତ ଆଜିର ନିର୍ବାଚନ ପ୍ରଚାର ବା ନିର୍ବାଚନ କୋଳାହଳ ବା ଏ ଯେଉଁ ହୋ ହଲ୍ଲା ସରିବା ପରେ ଯେଉଁ ଶାନ୍ତ ସମୟ ମିଳିବ, ସେ ଶାନ୍ତ ସମୟ ମଧ୍ୟରେ ଏଇ ତିନୋଟି ପ୍ରସଙ୍ଗ ମଧ୍ୟରୁ କୋଉ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ, ଚାଷ ଗୁରୁତ୍ୱପୂର୍ଣ୍ଣ ନା ଜିଲ୍ଲା ମାନ୍ୟତା ଗୁରୁତ୍ୱପୂର୍ଣ୍ଣ ନା ଝିଅ ପୁଅ ଯୋଉ କୁହାଯାଉଛି ଗୁରୁତ୍ୱପୂର୍ଣ୍ଣ, ତା ନିର୍ଦ୍ଧାରଣ ହେବ।
ବିଲକୁଲ ବିଲକୁଲ, ତାତି ତାତି କମିଯିବ, କମ ସେ କମ ଭୋଟରକୁ ମଧ୍ୟ ଦିନେ ସମୟ ମିଳିବ ଥଣ୍ଡା ଭାବରେ ବସିକି ସେ ଭାବିବ ଏବଂ ଆମେ ଆଶା କରିବା କୌଣସି ପ୍ରକାର ଚାପ ବା କୌଣସି ପ୍ରକାର ଅର୍ଥ ବା ଯେକୌଣସି ପ୍ରଲୋଭନରୁ ଠାରୁ ଦୂରେଇ ରହି ଭୋଟର ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦିଅନ୍ତୁ, ଆମେ ଏଇ ଆଶା କରିବା। ଦୁଷ୍ମନ୍ତ ବେହେରା ମଧ୍ୟ ଲଗାତାର ଭାବରେ ବା ଦୀର୍ଘ ସମୟ ଧରି ପଦ୍ମପୁରରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ବାତାବରଣ ସ୍ଥିତି ସମ୍ପର୍କରେ ଲଗାତାର ଭାବରେ ଅପଡେଟ୍ ଆମକୁ ଦେଇ ଆସୁଛନ୍ତି। ଦୁଷ୍ମନ୍ତ, ଯେତେବେଳେ ଆପଣ ପଦ୍ମପୁରରୁ ଫେରି ଆସିବେ, ଅନୁଭୂତି ଆପଣଙ୍କର କ'ଣ ରହିବ? ସୁବିଧା କଥା ଯଦି ଆମେ କହିବା କ'ଣ ଅନୁଭବ କରୁଛନ୍ତି, ଅସୁବିଧା କଥା କହିଲେ କ'ଣ ଅନୁଭବ କରୁଛନ୍ତି ପଦ୍ମପୁରରେ?
ଦେଖନ୍ତୁ ବିଭୁ, ମୋ ସହିତ ମୋର ସହଯୋଗୀ ନଭେଶ ଯେଉଁ କଥା କହୁଥିଲେ, ଆପଣ ଆଲୋଚନା କରୁଥିଲେ, ତା ସହିତ ଯେଉଁ ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି ଯେ ଭୋଟରଙ୍କର ମୁଡ୍ ଜାଣି ହେଉନାହିଁ ବୋଲି ଯେଉଁ କଥା କହୁଛନ୍ତି, ବାସ୍ତବିକ ଭାବରେ ମୁଡ୍ ଜାଣି ହେଉଛି, କିନ୍ତୁ ଆମେ ତାଙ୍କୁ ନୀରବ କହିପାରିବା ନାହିଁ। He should be a committed voter. ସେମାନେ ଦେଖନ୍ତୁ, ଯଦି କମିଟେଡ୍ ନଥାନ୍ତେ ବା ସେମାନେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ୱାଇଡର ନୁହନ୍ତି ବା ଯେଉଁ କଥା କୁହାଯାଉଛି ଯେ ସେମାନେ କାହାରି ଆଗରେ ଏକ୍ସପ୍ରେସ୍ କରୁନାହାନ୍ତି, କାହାକୁ ପରିପ୍ରକାଶ କରୁନାହାନ୍ତି, ତାହା ହିଁ ବ୍ୟୁଟିଫିକେସନ ଯେ ଭୋଟ କାହାକୁ ଦେବେ ସେ କଥା ପରିପ୍ରକାଶ କରିବା କଥା ନୁହଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଗୋଟେ ଲାଙ୍ଗୁଏଜ ବ୍ୟାରିୟର ରହୁଛି। ଅନେକ ସମୟରେ ମୁଁ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଥିଲି, ସାଧାରଣ ଭାବରେ ୟାଙ୍କର କମ୍ୟୁନିକେସନ ଗ୍ୟାପ୍ ରହୁଛି, କାରଣ ଅନେକ ଲୋକ ରୁରାଲ ଭୋଟର ଅଛନ୍ତି, ଗୋଟେ ସମ୍ବଲପୁରୀ ଲାଙ୍ଗୁଏଜରେ କଥା ହେଉଛନ୍ତି। ତେଣୁ ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା କହୁଛନ୍ତି ଯେ ଭୋଟରଙ୍କର ମୁଡ୍ ଜାଣି ହେଉନାହିଁ। ଯଦି ଜାଣି ହେଉନଥାନ୍ତା ତାହେଲେ ଆଜି କିଭଳି ଭାବରେ ଯେଉଁ ପଦ୍ମପୁର ଉପନିର୍ବାଚନରେ 7-8ଟି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଥାନ୍ତା? ଯେଭଳି ଭାବରେ ବରିଷ୍ଠ ସାମ୍ବାଦିକ ରବି ଦାସ କହୁଥିଲେ ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁ ଉପନିର୍ବାଚନରେ ଦେଖାଯାଉଛି ପ୍ରସଙ୍ଗ ଭିତ୍ତିକ ରାଜନୀତି ହେଉଛି। ଯଦି ଏଠି ଭୋଟରଙ୍କର ମୁଡ୍ ଜଣାପଡୁନଥାନ୍ତା, ପ୍ରସଙ୍ଗ ଜଣାପଡୁନଥାନ୍ତା, ତାହେଲେ ପ୍ରସଙ୍ଗ ଭିତ୍ତିକ ରାଜନୀତି କିଭଳି ହେଉଥାନ୍ତା? କୋଉଠି ନା କୋଉଠି ସମସ୍ୟା ରହିଛି ଏବଂ ଲୋକଙ୍କର ମୁଡକୁ ରାଜନୀତିକ ଦଳଗୁଡ଼ିକ ଜାଣିଛନ୍ତି ଯେ ଏଇ ଏଇ ସମସ୍ୟା ରହିଛି, ଏଇ ଏଇ ପ୍ରସଙ୍ଗ ରହିଛି ଏବଂ କୋଉଠି ନା କୋଉଠି ଏଇ ପ୍ରସଙ୍ଗକୁ ଯଦି ଆମେ ମୁଦ୍ଦା କରିବା ବା ଏଇ ପ୍ରସଙ୍ଗରେ ଲୋକଙ୍କର ଆକ୍ରୋଶ ରହିଛି, ଏଇ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଏଇ ସମସ୍ୟାର ଯଦି ଆମେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା, ତାହେଲେ ନିହାତି ଭାବରେ ଭୋଟର ଆମ ସପକ୍ଷରେ ରହିବେ। ଆପଣ ଦେଖନ୍ତୁ, ଆରମ୍ଭରୁ ଯଦି କଥା କହିବା, ଯେଭଳି ଭାବରେ ମୋ ସହଯୋଗୀ ନବେଶ କଥା କହୁଥିଲେ, ବରିଷ୍ଠ ସାମ୍ବାଦିକ ମାନେ କହୁଥିଲେ ଯେ ନୀରବ ରହୁଛନ୍ତି ଭୋଟର, ଧାମନଗର ସହିତ କମ୍ପାରିଜନ କରୁଥିଲେ। ଆମେ କୌଣସି ପରିସ୍ଥିତିରେ ଜିଓଗ୍ରାଫିକାଲ ପଏଣ୍ଟ ଅଫ ଭ୍ୟୁରୁ କୌଣସି ସମୟରେ ତୁଳନାତ୍ମକ ଚିତ୍ର ଦେଇପାରିବା ନାହିଁ, କାରଣ ପଦ୍ମପୁରର ବେଲ୍ଟରେ ସମସ୍ୟା କ'ଣ ରହିଛି ଏହାକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ। ରବି ଦାସ ମହୋଦୟ ଯେଭଳି ଭାବରେ କହୁଥିଲେ, ସନ୍ଦୀପ ସାର୍ ଯେଭଳି ଭାବରେ କହୁଥିଲେ, ଅକ୍ଷୟ ସାର୍ ଯେଉଁ କଥା କହୁଥିଲେ, ବାସ୍ତବିକ ଭାବରେ ଏଠି ସମସ୍ୟା କ'ଣ ରହିଛି? ଏଠି ସମସ୍ୟା ରହିଛି ଚାଷୀଙ୍କର ସମସ୍ୟା ରହିଛି, ଏଠି ସମସ୍ୟା ରହିଛି ନିଯୁକ୍ତି କଥା ରହିଛି, ଏଠି ରେଳ ସମସ୍ୟା ରହିଛି, କେନ୍ଦୁପତ୍ର ତଳାରୀଙ୍କ ସମସ୍ୟା ରହିଛି, ଦାଦନ ସମସ୍ୟା ରହିଛି। ଏବଂ ପ୍ରଥମ ଉପନିର୍ବାଚନ ଯେଉଁଠି ମୋର ବରିଷ୍ଠ ସହଯୋଗୀମାନେ ମଧ୍ୟ ଏକମତ ହେବେ ଯେ ତିନୋଟି ବ୍ଲକ ଏବଂ ଧାମନଗର, ଏ ଯେଉଁ ପଦ୍ମପୁର ଏନ୍ଓସି, ଏଇ ଚାରୋଟି ଜାଗାରେ, ଚାରୋଟି ଜାଗାର ଚାରୋଟି ବ୍ଲକରେ ବିଭିନ୍ନ ପ୍ରସଙ୍ଗ ରହିଛି।
ଏବଂ এই ଆରୋପ ପ୍ରତ୍ୟାରୋପ ଯେବେଠାରୁ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ପ୍ରଚାର ଆରମ୍ଭ ହେଲା, ସେବେଠାରୁ ଏଇଭଳି ଭାବରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ଆମେ ଆଶା କରିବା ପ୍ରଚାର ଶେଷ ପରେ ସମ୍ଭବତଃ ଏସବୁ କମିଯିବ। ଆମେ ଏଇ ଆରୋପ ପ୍ରତ୍ୟାରୋପକୁ ନେଇ ମଧ୍ୟ ଚର୍ଚ୍ଚା କରିବା, ଆଲୋଚନା କରିବା। ଏଇ ଆରୋପ ପ୍ରତ୍ୟାରୋପ କାହା ପାଇଁ ଭଲ ଫଳ ଆଣିପାରେ, କାହା ପାଇଁ ଖରାପ ଫଳ ଆଣିପାରେ। ଶ୍ରୀଯୁକ୍ତ ଅସିତ ମଲ୍ଲିକ, କିଏ ସ୍ଥାନୀୟ ବା କିଏ ମାଟିର ପୁଅ, କିଏ ମାଟିର ଝିଅ, ତାକୁ ନେଇ ଅନେକ ଚର୍ଚ୍ଚା ହେଲା। ଆମେ ଦେଖିଲେ ଜୁଏଲ ଓରାମଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ରଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ମଧ୍ୟ ତାକୁ କାଉଣ୍ଟର କଲେ, ଅର୍ଥାତ୍ ହେଭିୱେଟ୍ ମାନେ ମଧ୍ୟ ଏହି ପ୍ରସଙ୍ଗରେ ନିଜକୁ ଝାସ ଦେଲେ, ପଶେଇ ଦେଲେ। ଏହି ପ୍ରସଙ୍ଗ କେତେ ଗୁରୁତ୍ୱ ଏବଂ କାହା ପାଇଁ ପ୍ଲସ୍ ପଏଣ୍ଟ ହୋଇପାରେ, କାହା ପାଇଁ ମାଇନସ୍ ହୋଇପାରେ?
ଦେଖନ୍ତୁ, ମାଟିର ପୁଅ ମାଟିର ଝିଅ, ଏଇଟା ମୁଁ ଭାବୁଛି ବେଶୀ ଇମ୍ପାକ୍ଟ ପକାଏନି। କାରଣ ଆପଣ ଦେଖିବେ ଓଡ଼ିଶାରେ ଯେଉଁଠି ବି ଇଲେକ୍ସନ୍ ହୁଏ, ବହୁତ ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ପ୍ରାର୍ଥୀ ବି ନଥାନ୍ତି, ଅନ୍ୟ ଜାଗାରୁ ଆସିକି ବି ସେଠି ପ୍ରାର୍ଥୀ ହେଇଥାନ୍ତି ଏବଂ ବିପୁଳ ବିଜୟ ଲାଭ ବି କରିଛନ୍ତି। ଏଇଟା ଯେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଇବ, ଏଇଟା କାହିଁ ମୋତେ ଲାଗୁନାହିଁ। ଏଟା ଗୋଟେ ଇଲେକ୍ସନ ଯେହେତୁ ଗୋଟେ ମାନେ ପ୍ରଚାର ପାଇଁ ଗୋଟେ ଖୋରାକ ଯୋଗାଉଛି ଏବଂ ଝିଅଟି ବିବାହିତା, ସେଥିପାଇଁ ବିଜେପି ଭାବୁଛି ଯେ ଏଇଟା ମାଟିର ପୁଅ ମାଟିର ଝିଅ କଲେ କିଛି ଇମ୍ପାକ୍ଟ ପକାଇବ ଏବଂ ତାକୁ ମଧ୍ୟ କାଉଣ୍ଟର କରିକି ବିଜେଡି ମଧ୍ୟ ସେମ୍ ଜିନିଷ ଖେଳୁଛି। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ବିଶେଷ ଇମ୍ପାକ୍ଟ ପକାଇବ ମାଟିର ପୁଅ ମାଟିର ଝିଅ, ମୋତେ ଏଇଟା ଲାଗୁନାହିଁ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆଦିବାସୀମାନେ ସାଧାରଣତଃ ନିଜ ଜାତିକୁ ନେଇ ଯଥେଷ୍ଟ ସମ୍ବେଦନଶୀଳ ଥାନ୍ତି ଏବଂ ଜୁଏଲ ଓରାମ ଯେଉଁଭଳି ଭାବରେ କହିଲେ କି ଯିଏ ଜାତିର ନୁହେଁ ସେ ମାଟିର ନୁହେଁ ଏବଂ ଯିଏ ମାଟିର ନୁହେଁ ସେ ପାଟିର ନୁହେଁ, ତାକୁ ନେଇ ଅନେକ ଚର୍ଚ୍ଚା ହେଲା। ବର୍ଷା ମଧ୍ୟ ବିଭିନ୍ନ ସମାବେଶରେ ଆମେ ଦେଖିଲେ କାନ୍ଦିଲେ। ଏହାର ପ୍ରଭାବ ଜନସାଧାରଣଙ୍କ ଉପରେ କ'ଣ ପଡ଼ିବ? ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଜନସାଧାରଣ କେମିତି ଗ୍ରହଣ କରିପାରନ୍ତି?
ଇଭେନ୍ ବି ଦେଖାଯାଇଛି ସେ।
ବହୁତ ଭାବରେ ପ୍ରଭାବିତ ଏଇଥିରେ ହେବେ, କାରଣ ସ୍ଥାନୀୟ ସମସ୍ୟା ଯୋଉଟା ଆପଣ ପଦ୍ମପୁର ଦେଖନ୍ତୁ, ଗୋଟେ କନଷ୍ଟିଚ୍ୟୁଏନ୍ସି ଭାବରେ ବହୁତ ନେଗ୍ଲେକ୍ଟେଡ ହେଇଛି, ଯୋଉଟାକି ଏଇ ଉପନିର୍ବାଚନରେ ସେ ସବୁ ମୁଦ୍ଦା ତକ ଆସିଲା। ସେଠି ଗମନାଗମନ ହଉ, ସେଠି ଇରିଗେସନ ହଉ, ବିଭିନ୍ନ ମୁଦ୍ଦା ଯୋଉଟା ଚାଷୀମାନଙ୍କ ପ୍ରସଙ୍ଗ ହଉ, ସେଗୁଡ଼ା ସବୁ ଦୀର୍ଘ ବର୍ଷ ହେଲା ନେଗ୍ଲେକ୍ଟେଡ ହେଇଛି।
ଆଜ୍ଞା, ଅର୍ଥାତ୍ ଏଇ ପ୍ରସଙ୍ଗ ଠାରୁ ସେଇ ପ୍ରସଙ୍ଗର ଗୁରୁତ୍ୱ ବଢିଯିବ।
ସେଥିପାଇଁ ଉଭୟ ବିଜୁ ଜନତା ଦଳ ବିଜେପି ଉଭୟ ଦାୟୀ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ, ରାଜ୍ୟ ସରକାର ଦାୟୀ।
ଆଜ୍ଞା,
2000ରୁ 2009 ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମେଣ୍ଟ ସରକାର ଥିଲେ ଦାୟୀ, କଂଗ୍ରେସ ବି କିଛି ମାତ୍ରାରେ ଦାୟୀ, ବିଭିନ୍ନ ସମୟରେ ସେମାନେ ବି ଯେଉଁ ସବୁ ଉନ୍ନୟନମୂଳକ।
କାର୍ଯ୍ୟକ୍ରମ ସେଠି ନେବା କଥା ନେଇନାହାନ୍ତି। ଏବେ ଯେହେତୁ ଗୋଟେ ସ୍ଥାନୀୟ ମୁଦ୍ଦାକୁ ନେଇକି ସେଠି ଜୋରଦାର ଗୋଟେ ପ୍ରଚାର ଆଉ ପ୍ରସାର ଚାଲିଛି, ସେଇଟା ନେଇକି ସମସ୍ତେ ବ୍ୟାକଫୁଟ୍ ହେଲା ପରେ ସମସ୍ତେ ଗୋଟେ ଅଲଗା ପାର୍ଟିକୁ ବ୍ଲେମ୍ କରୁଛନ୍ତି, କିନ୍ତୁ ସାମୂହିକ ଭାବରେ ଓଡିଶାର ପଲିଟିକାଲ ଲିଡରସିପ ପଦ୍ମପୁରକୁ ନେଗ୍ଲେକ୍ଟ କରିଛି।
ଆଜ୍ଞା ସାର୍, ଗୋଟେ ଛୋଟ ମୁଁ ବ୍ରେକ୍ ନେବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଜ୍ଞା ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ପ୍ରତିକ୍ରିୟା ନେଇଯିବି ଏଇ ପ୍ରସଙ୍ଗରେ।
ଦେଖନ୍ତୁ, ଯୋଉ ମାଟିର ପୁଅ ମାଟିର ଝିଅ, ଆମର ଏଠି ଏ ଫିଲିଂଟା ଓଡ଼ିଶାରେ କେବେ ହେଇନି। ଯଦି ସେଇଟା ହଉଥାନ୍ତା ତାହେଲେ ଅରବିନ୍ଦ ଢାଲି 700 କିଲୋମିଟର ତାଙ୍କର ମାଲକାନଗିରି ଘର, ସେଠୁ 700 କିଲୋମିଟର ଛାଡ଼ିକିରି ଆସିକି ଏଠି ଆପଣଙ୍କର ଜୟଦେବରୁ ଜିତୁଛନ୍ତି, ଏଠୁ ଜୟଦେବରୁ ଯାଇକିରି କେନ୍ଦ୍ରାପଡ଼ାରେ ଜିତୁଛନ୍ତି, ଶଶୀବାବୁ ଜିତୁଛନ୍ତି, ଆମର ଯୋଉ ଫାଇନାନ୍ସ ମିନିଷ୍ଟର ଥିଲେ। ତା ଛଡ଼ା ଆଉ ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଯାଇ କେନ୍ଦ୍ରାପଡ଼ାରେ ଜିତୁଛନ୍ତି, ଆପଣ ପାଟକୁରାରୁ ଯାଇ ମହାକାଳପଡ଼ାରେ ଅତନୁ ସବ୍ୟସାଚୀ ଜିତୁଛନ୍ତି। ତ ଏଇଟା this has never been a factor in Odisha. ଏଇଟା ହେଉଛି ଗୋଟେ କଥା। ଆଉ ରହିଲା ଜାତିବାଦ ନେଇକିରି ଓଡ଼ିଶାରେ ବି ଆପଣଙ୍କର ସେମିତି କାଷ୍ଟ ପୋଲାରାଇଜେସନ ଏପର୍ଯ୍ୟନ୍ତ ହବାର ଦେଖା ଯାଇନାହିଁ। ଯଦି ସେ କାଷ୍ଟ ପୋଲାରାଇଜେସନ ହଉଥାନ୍ତା, ଓଡ଼ିଶାରେ 52% ପାଖାପାଖି ଆପଣଙ୍କର ଓବିସି ଥାଇକିରି ଆପଣ ଏଠି ଦେଖିବେ, ଓଡ଼ିଶାର ଶାସନରେ ଯଦି ଦେଖିବେ ତାହେଲେ ମାନେ ବହୁତ ଦିନ ଧରିକିରି ଏଇଟା ରହିଛି, ଆପଣଙ୍କର କରଣ ବ୍ରାହ୍ମଣ ମାନେ ଏଠି ବଡ଼ ଶାସନ ଇଏ ରହିଛନ୍ତି। ତେଣୁକରି ମୋର କହିବାର କଥା ହେଉଛି, ମାନେ କାଷ୍ଟ ଗୋଟେ ମେଜର ଫ୍ୟାକ୍ଟର ହେଇନି, କିମ୍ବା ଆପଣଙ୍କର ଏଇ ଯୋଉ ରିଜିଓନାଲ ଆପଣଙ୍କର ମାନେ ସନ୍ ଅଫ the soil ବା ଡଟର ଅଫ the soil, ଏଇଟା କେବେ ଗୋଟେ ବଡ଼ ଧରଣର ହେଇନି। ସବୁଠୁ ବଡ଼ କଥା ହେଉଛି, ସବୁବେଳେ ନିର୍ବାଚନ ଯେତେବେଳେ ଏଠି ଲଢ଼ାଯାଇଛି, ଆପଣଙ୍କର ଯୋଉ ଦଳର ଯୋଉ ରହିଛି ପଲିଟିକାଲ ଷ୍ଟେକ୍ ରହିଛି, ନେତା ଦଳର ଦଳପତିଙ୍କର ଯୋଉ ଫେସ୍ ଭ୍ୟାଲୁ ରହିଛି, ଦଳର ଯୋଉ କ୍ରେଡିବିଲିଟି ରହିଛି in terms of raising issues and ମାନେ ଯଦି ଦଳ ଶାସନରେ ଅଛି, ଗଭର୍ଣ୍ଣାନ୍ସ ଡେଲିଭରି ଉପରେ ସେଟା ଗୋଟେ ବଡ଼ ମାନେ ଅଧିକାଂଶ ସମୟରେ ନିର୍ଭର କରିଛି।
ଆଜ୍ଞା, ତାର ପ୍ରଭାବଟା ହୁଏତ ଅଧିକା ପଡ଼ିପାରେ।
ଏବଂ finally what has mattered most ଯେଟା ହେଉଛି ଆପଣଙ୍କର ଯୋଉ ପୋଲ ମ୍ୟାନେଜର୍ସ ଅଛନ୍ତି ସେମାନଙ୍କର କ୍ୟାପାବିଲିଟି ଉପରେ।
ବିଲକୁଲ, ସେମାନେ କେମିତି ପରିଚାଳନା କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ପଦ୍ମପୁର ଉପନିର୍ବାଚନରେ ପ୍ରଚାରର ଶୈଳୀ, ବିଭିନ୍ନ ରାଜନୈତିକ ଦଳର, ଖାସ କରିକି କଂଗ୍ରେସ, ବିଜେପି ଏବଂ ବିଜୁ ଜନତା ଦଳର ଶକ୍ତି ଏବଂ କ'ଣ ସବୁ ସମ୍ଭାବନା ବା କ'ଣ ସବୁ ସମୀକରଣ ସୃଷ୍ଟି ହୋଇପାରେ, ଆମେ ପଦ୍ମପୁର ରାଉଣ୍ଡ ଟେବୁଲ ଜରିଆରେ ବିସ୍ତୃତ ଭାବରେ ଆଲୋଚନା ଏବଂ ବିଶ୍ଳେଷଣ କରୁଛେ। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକମାନେ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡରେ ଉପସ୍ଥିତ ରହି ତାଜା ଅପଡେଟ୍ ଏବଂ ବିସ୍ତୃତ ଭାବରେ ଆମକୁ ସୂଚନା ଦେଇ ଆସୁଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲି, କାରଣ ସାମ୍ବିଧାନିକ ଅଧିକାର ଝିଅର ମଧ୍ୟ ରହିଛି, ଏ ଗୋଟେ ପ୍ରସଙ୍ଗ ନୁହେଁ ବା ଏହା ଉଠିବା କଥା ନୁହେଁ, କିନ୍ତୁ ଜନସାଧାରଣଙ୍କ ମନରେ ଗୋଟେ ଧାରଣା ସୃଷ୍ଟି କରାଯାଇପାରେ ବିଭିନ୍ନ କଥାକୁ ନେଇ। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସେ ଧାରଣା ସୃଷ୍ଟି କରିଛନ୍ତି କି ବିଜେଡି ବିପକ୍ଷରେ?
ମୁଁ ଭାବୁଛି ଏଇ ଯୋଉ ପ୍ରଚାରଟା ରାଇଟ୍, ଏଇ ଯୋଉ ପ୍ରଚାରଟା ଗୋଟେ ଅଲ୍ଟିମେଟଲି ଦେଖିବ ଗୋଟେ କାଉଣ୍ଟର ପ୍ରଡକ୍ଟ ହବ। ଏଇ ପ୍ରଚାରଟା କାମ ଦେବନି, କାଉଣ୍ଟର ପ୍ରଡକ୍ଟ ହବ। ଏଇ ହବ ସାରା ଭାରତବର୍ଷରେ ଆମେ କ'ଣ ଲଢୁଛେ? ୱିମେନ୍ ଇକ୍ୱାଲିଟି ପାଇଁ ଲଢୁଛେ, ମହିଳାମାନଙ୍କର ସମାନ ଅଧିକାର ପାଇଁ ଲଢୁଛେ। ସେ ଜଣେ ମହିଳା ପ୍ରାର୍ଥୀ ଏବଂ ସେଇଠିକା ଝିଅ। ଆମେ ଏଇ କଥାଟା ମୁଁ ଭାରି ଖରାପ ଲାଗିଲା ମୋତେ କାଲି ଯେତେବେଳେ ଅନ୍ୟମାନେ କହିବାକୁ ମୁଁ ଗୁରୁତ୍ୱ ଦେଉନି, ଅପରାଜିତା ଷଡ଼ଙ୍ଗୀ ଏଇ କଥା କହିବେ ମୋତେ ବହୁତ ମାନେ କଷ୍ଟ ବି ଦେଲା ଯେ ତାଙ୍କ ଭଳି ଜଣେ ଲୋକ ଏଇ ପ୍ରଶ୍ନଟା କାହିଁ ଉଠେଇବେ କି ଦରକାର ନାହିଁ। ମୁଁ ଭାବୁଛି ଏଇଟା କାଉଣ୍ଟର ପ୍ରଡକ୍ଟ ହେଇପାରେ ଲୋକମାନଙ୍କ ପାଖରେ, ମହିଳାମାନଙ୍କ ନିକଟରେ ନିଶ୍ଚିତ ଭାବରେ।
ସାର୍, ମନେ କରୁଛନ୍ତି କି ଆପଣଙ୍କୁ ଯଦି କଷ୍ଟ ଦଉଛି ତାହେଲେ ନିର୍ବାଚନ ମଣ୍ଡଳୀବାସୀଙ୍କୁ ମଧ୍ୟ କଷ୍ଟ ଦେବ?
ଦ୍ୱିତୀୟ କଥା ହଉଛି, ସେ ଯାହା କହିଲେ ପ୍ରଭାବ ବିଶେଷ ପକେଇବନି, କିନ୍ତୁ ନାଇଁ ନାଇଁ, ପ୍ରଶ୍ନ ପୁରା କହିଲି, ଏଇଟା ରାଜନୈତିକ ଭାବରେ ଉଠାଯାଉଛି ହେଲେ ଉଠଉଛି, ଏଇଟା ପୁରୁଷମାନଙ୍କର ପ୍ରଶ୍ନ, ଏଇଟା ମହିଳାମାନଙ୍କ ପ୍ରଶ୍ନ ହେଇପାରିବନି। କାହିଁକି ନା ପ୍ରତ୍ୟେକ ଲୋକ ଜାଣିଛନ୍ତି ଯେ ମହିଳାଟିଏ ଆମ ହିନ୍ଦୁ ଲରେ ମଧ୍ୟ ସେଇଆ, ବିବାହିତ ହେଲା ପରେ ମଧ୍ୟ ଇଏ। ଏବଂ ଆଜିକାଲି ତ ଅନେକ ବାପା ଚାହୁଁଛନ୍ତି ପୁଅ ମୋ କଥା ବୁଝିବନି, ଝିଅ ହେଲେ ମୋ କଥା ବୁଝିବ। ପ୍ରତ୍ୟେକ ବାପାର ଯଦି କାହା ପ୍ରତି ବେଶୀ ଆଦର ରହୁଛି, ଝିଅ ପ୍ରତି ରହୁଛି, କାରଣ ସେ ଜାଣିଛି ବୁଢ଼ା ହେଇଗଲେ ସେଇ ତା କଥା ବୁଝିବ, ପୁଅ ବୁଝିବନି। ଏଇଟା କିଏ ନ ଜାଣିଛି? ତେଣୁ ଏଇଟାର ମୁଁ ଭାବୁଛି ଏଫେକ୍ଟ କିଛି ପଡ଼ିବନି, ବରଂ କାଉଣ୍ଟର ହେଇପାରେ। ଅସଲ କଥା ଯେଉଁ ଅନ୍ୟ ମୁଦ୍ଦା ଗୁଡ଼ିଏ କହିଲେ, ମୁଖ୍ୟମନ୍ତ୍ରୀ ଯିବା ଫଳରେ ତିନୋଟି କଥା ବିଜେପି ଗୋଟେ ହାଇ ଷ୍ଟେକ୍ ହେଇଯାଏ, ଯିଏ କହିଛି ମୁଁ ତାକୁ ସମାଧାନ କରୁଛି। ଗୋଟେ ହାଇ ଷ୍ଟେକ୍ ନିର୍ବାଚନ, ନିର୍ବାଚନ ଯେତିକି ନୁହେଁ, ନିର୍ବାଚନ ଫଳାଫଳଟା ବହୁତ ହାଇ ଷ୍ଟେକ୍ ହବ, ମାନେ that will ସେଇଟା 2024ର ଗତିପଥକୁ ନିୟନ୍ତ୍ରଣ କରିବ। କିନ୍ତୁ ସେଇଥିପାଇଁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସେଠିକି ଗଲେ, ନିଜେ ଗଲେ, ନିଜ ଷ୍ଟେକ୍ ନେଲେ ଏବଂ ସେ ଯାଇକି ଯେତେବେଳେ ପ୍ରଶ୍ନ ଉଠିଥିଲା ଆପଣ ଦେଖିବେ ସେ ଯେଉଁ ମାଧ୍ୟମରେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛନ୍ତି। ଜିଲ୍ଲା ହବ, ଏଇ କଥାକୁ ଏଇ କଥା ହବ, ଏଇ କେନ୍ଦୁପତ୍ର କଥା ଉଠେଇଦେଲେ। ଏବଂ ସବୁଠୁ ବଡ଼ କଥା, ବିଜେଡି ଆ ଭିତରେ କମ୍ୟୁନିଟି ମାନଙ୍କୁ ଆପିଲ କରିବା ପାଇଁ ଯାହା ଯାହା ଦରକାର ମଧ୍ୟ କରିଛି। ପ୍ରସଙ୍ଗ ଗୁଡ଼ିକ ବେଶ ଏ ସବୁ ପ୍ରସଙ୍ଗ। ଏବେ ରେଳ ବିଷୟରେ ଆପଣ ରେଳମନ୍ତ୍ରୀ ଯାହା କହିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ କହିଲା ପରେ ଯେ ତମେ ତ କୋଉଠି DPR କରିନ, କୋଉଠି ରେଳ ଲାଇନ୍ ଯିବ, କୋଉଠି ଷ୍ଟେସନ ହେବ ସ୍ଥିର କଲେ ଆମେ ଲ୍ୟାଣ୍ଡ ଏକ୍ୱିଜିସନ ହେବ କେମିତି? ମାନେ ଏଇ ଯେଉଁ କଥା ଗୁଡ଼ିକ ଏହାର ଗୋଟେ ଇଫେକ୍ଟ ଅଛି ନା। ତେଣୁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସେତିକି ସିଓର ନ ହେଇଥିଲେ ସେ ଯାଇନଥାନ୍ତେ, କାରଣ ଗୋଟେ ବହୁତ ଷ୍ଟେକ୍ ବ୍ୟାଟଲ୍, ମୁଁ ଯାହା କହିଲି ରେଜଲ୍ଟଟା ବହୁତ ହାଇ ଷ୍ଟେକ୍ ବ୍ୟାଟଲ୍। ଏଥିରେ ସରକାର ଯେଉଁ ଦେଢ଼ ବର୍ଷ ଅଛି ବର୍ତ୍ତମାନ, ଯଦି ସେଠି ବିଜେଡି ହାରିଯାଏ, ଏ ଦେଢ଼ ବର୍ଷ ସରକାର ଏତେ ସଂଖ୍ୟାଗରିଷ୍ଠତା ସତ୍ତ୍ୱେ, 3/4 ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ସରକାର ଚଳିବା ଡିଫିକଲ୍ଟ ହେଇଯିବ। ବିଜେଡି ଭିତରେ ଆଭ୍ୟନ୍ତରୀଣ ସଙ୍କଟ ବହୁତ ବଢ଼ିଯିବ, ଆପଣ ତା ମଧ୍ୟ ନେଇଯାଆନ୍ତୁ। ଏବଂ ଯାହା ଆପଣ ଧାମନଗରରେ ଦେଖିଥିଲେ, ଏହି ନିର୍ବାଚନ ଫଳାଫଳ ପରେ ଆଇଦର ବିଜେଡି ଠିକ୍ ବାଟକୁ ଆସିଯିବ ଏବଂ ଯଦି ଅନ୍ୟ ବାଟ ହୁଏ ତାହେଲେ ବିଜେପିର ଯେଉଁ ଆକ୍ରମଣାତ୍ମକ ଢଙ୍ଗ ହେବ, ସେଥିରେ ଏ ସରକାର ଥିଲେ ମଧ୍ୟ, ମନ୍ତ୍ରୀମାନେ ଥିଲେ ମଧ୍ୟ ଲୋକମାନଙ୍କ ପାଖକୁ ଯିବା, ଦଳ ଚଳିବା କଷ୍ଟକର ହେବ ଏବଂ ବିଜେଡି ଭିତରେ ମଧ୍ୟ ଗୋଟାଏ ଶୃଙ୍ଖଳା ସବୁ ସୀମା ଟପିଯିବ, ଆପଣ ଗୋଟେ ବିଶୃଙ୍ଖଳ ବିଜେଡି ଆପଣ ଦେଖିବେ।
ଆଜ୍ଞା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଦେଖିଲେ ପ୍ରତିଟି ପ୍ରସଙ୍ଗରେ ବା ଯେଉଁ କଥା ବିଜେପି ଉଠାଉଥିଲା ତାକୁ ବିଜେଡି ପକ୍ଷରୁ ବା ମୁଖ୍ୟମନ୍ତ୍ରୀ ଯାଇକି କାଉଣ୍ଟର କରୁଥିଲେ ଏବଂ ପ୍ରତିଟି ପ୍ରସଙ୍ଗରେ ଦୁଇ ଦୁଇଟି କଥା ଆସୁଥିଲା। ବିଜେଡି ଗୋଟେ କଥା କହୁଥିଲା, ବିଜେପି ଗୋଟେ କଥା କହୁଥିଲା। ଜନସାଧାରଣ ବୁଝୁଥିଲେ କ'ଣ? ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା କି ନା ଜନସାଧାରଣ ଯାହା ବୁଝିବା କଥା ସେମାନେ ବୁଝି ସାରିଛନ୍ତି?
ଜନସାଧାରଣ ଯିଏ ଯାହା କୁହନ୍ତୁ, ସିଏ ତାଙ୍କ ନିଷ୍ପତ୍ତି ନିଅନ୍ତି। ଆଉ ସେଇଟା ଭାରତୀୟ ଗଣତନ୍ତ୍ରରେ, ଓଡ଼ିଶାରେ ଆମେ ବିଭିନ୍ନ ନିର୍ବାଚନରେ ଦେଖିଛୁ, ସବୁ ପ୍ରକାର ଆରୋପ ପ୍ରତ୍ୟାରୋପ ସତ୍ତ୍ୱେ ଜନସାଧାରଣ ତାଙ୍କର ଠିକ୍ ଉଚିତ ନିଷ୍ପତ୍ତି ଉଚିତ ସମୟରେ ନିଅନ୍ତି। ପଦ୍ମପୁରବାସୀ ବି ସଚେତନ ନାଗରିକ ସେଠି ସମସ୍ତେ ଅଛନ୍ତି। ବିଭିନ୍ନ ସମୟରେ ସେମାନେ ବିଭିନ୍ନ କ୍ୟାଣ୍ଡିଡେଟକୁ ଭୋଟ ଦେଇଛନ୍ତି, ବିଭିନ୍ନ ପାର୍ଟିକୁ ଭୋଟ ଦେଇଛନ୍ତି। ଗୋଟିଏ ଦଳକୁ ସବୁବେଳେ ଆପଣ ଦେଖନ୍ତୁ, ଗତ ଯଦି 20, 25, 30 ବର୍ଷର ଆପଣ ଇତିହାସ ପଦ୍ମପୁର ଦେଖିବେ, କେତେବେଳେ ଜନତା ଦଳ ଜିତିଛି, କେତେବେଳେ ବିଜୁ ଜନତା ଦଳ ଜିତିଛି, କେତେବେଳେ କଂଗ୍ରେସ ଜିତିଛି, କେତେବେଳେ ଭାରତୀୟ ଜନତା ପାର୍ଟି ଜିତିଛି।
କଂଗ୍ରେସ ଜିତିଛି,
ସେ ଲାଗି ମୁଦ୍ଦାକୁ, ପ୍ରାର୍ଥୀକୁ, ଦଳକୁ ସବୁ ଦେଖିକି ସେଠି ନିର୍ବାଚନ ସବୁବେଳେ ହେଇଛି। ଆଉ ଉଭୟ ବିଜେଡି ବିଜେପିର ଭଲ ସଂଗଠନ ଅଛି। କଂଗ୍ରେସର ବି ଗୋଟେ ସମୟରେ ବହୁତ ଭଲ ସଂଗଠନ ଥିଲା, ଯଦିଓ ଆଜି ସେଭଳିଆ ପରିସ୍ଥିତି ନାହିଁ। ତାଙ୍କର ସଂଗଠନ ଟିକେ ଭୁଷୁଡ଼ି ପଡ଼ିଛି, ବିଭିନ୍ନ ଜାଗାରେ ଭୁଷୁଡ଼ି ଯାଇଛି, ପଦ୍ମପୁରରେ ବି ଭୁଷୁଡ଼ି ଯାଇଛି। ସେ ଲାଗି ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଗୋଟେ ନିର୍ବାଚନରେ ଦେଖାଯାଏ, କିନ୍ତୁ ଯେଉଁଗୁଡ଼ା ସ୍ଥାନୀୟ ମୁଦ୍ଦା, ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଯେଉଁଭଳିଆ ଆମେ ପ୍ରଥମ ଥର ଦେଖିଲୁ, ଗୋଟେ ଉପନିର୍ବାଚନ ସମୟରେ ଗୋଟେ ନୋମିନେସନ କରିବାକୁ ଯେତେବେଳେ ପ୍ରାର୍ଥୀ ଯାଉଛନ୍ତି, ସେଠି ଚାଷୀମାନଙ୍କର ଆନ୍ଦୋଳନ ଯୋଗୁଁ ସେମାନଙ୍କର ନୋମିନେସନ କରିବାରେ ସେମାନେ ପୋଷ୍ଟପୋନ୍ କରିବାକୁ ବାଧ୍ୟ ହେଲେ। ଏଭଳିଆ ମୁଁ ଭାବୁନି କେବେ ବି ଆମେ କେଉଁ ଉପନିର୍ବାଚନ ବା ନିର୍ବାଚନରେ ଏଭଳିଆ ଆମେ କେବେ ବି ଦେଖିଥିଲୁ। ସେ ଲାଗି ଲୋକମାନେ ବହୁତ ସଚେତନ ଅଛନ୍ତି, ତାଙ୍କର ଦାବି ରଖିବାରେ ବହୁତ ସଚେତନ ଅଛନ୍ତି। ଆଉ ଯେଉଁ କଥାଟି ମୁଁ ଆଗରୁ କହୁଥିଲି, ତିନୋଟି ଯାକ ଦଳ ଓଡ଼ିଶାର ଆପଣ ଗୋଟେ ଯଦି ପଲିଟିକାଲ ଲିଡରସିପ୍ ଇନ୍ ଟୋଟୋ ଦେଖିବେ, ସମସ୍ତେ ଦାୟୀ। କାରଣ ପଦ୍ମପୁରକୁ ଦୀର୍ଘ ବର୍ଷ ହେଲା ଯେଉଁଭଳିଆ ନେଗ୍ଲେକ୍ଟ କରାଯାଇଛି, ସେଇଟା ଏଇ ଉପନିର୍ବାଚନରେ ଜଣାପଡ଼ିଲା। ଆଉ ଏଇ ଉପନିର୍ବାଚନର ଫଳାଫଳଟା ହିଁ 2024 ନାରେଟିଭ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ। କାରଣ ଆପଣ ଯେତେବେଳେ ଧାମନଗର ସହିତ ତୁଳନା କରୁଛନ୍ତି, ଧାମନଗରଟା ବିଜେପିର ସିଟ୍ ଥିଲା ଆଉ ସିଏ ତାଙ୍କ ସିଟ୍ଟାକୁ ରିଟେନ୍ କଲେ, କିନ୍ତୁ ଏଇଟା ବିଜୁ ଜନତା ଦଳର ସିଟ୍। ଆଉ ପ୍ରଥମ ଥର ହୁଏତ ଏମିତି ଗୋଟେ ପରିସ୍ଥିତି ହେଇଛି ଯୋଉଠି ବିଜୁ ଜନତା ଦଳ ତାର ନିଜର ସିଟ୍ ଗୋଟେ ଉପନିର୍ବାଚନରେ ରିଟେନ୍ କରିବାକୁ ଏତେ ବଡ଼ କସରତ କରିବାକୁ ପଡୁଛି। ସେଥିପାଇଁ ନିହାତି ଗୋଟେ ଯୋଉ ହାଇ ଷ୍ଟେକ୍ସ ବ୍ୟାଟଲ କଥା ମୁଁ କହୁଥିଲି, ରବି ଦାସ ବି କହୁଥିଲେ, ଏଇଟା ଗୋଟେ ନିହାତି ହାଇ ଷ୍ଟେକ୍ସ ବ୍ୟାଟଲ। ଆଉ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲେଇଲେ, ତାଙ୍କ କେନ୍ଦ୍ରମନ୍ତ୍ରୀ ବିଜେପିର ବି ମଇଦାନରେ ପୁରା ବାରମ୍ବାର ସେଠି ପ୍ରଚାର କରୁଛନ୍ତି। ଆଉ ଗୋଟେ ବହୁତ ବଡ଼ ଦିଗ ଏଇଠି ଯୋଉ ୱିମେନ୍ କାର୍ଡଟାର କ'ଣ ରହୁଛି ପ୍ରଭାବ, ଯୋଉ ଭଳିଆ ଷ୍ଟାଣ୍ଡ ବିଜେପି ନେଉଛି, ଏଇଟାର ଗୋଟେ ମୁଁ ଭାବୁଛି ଗୋଟେ ନିହାତି ଗୋଟେ ଇଣ୍ଟରେଷ୍ଟିଂ ଦିଗ ଯୋଉଟା ଦେଖିବାର ଅଛି।
ବଡ଼ ଭୂମିକା ନେଇପାରେ।
ଆଉ କଂଗ୍ରେସର ଯୋଉ ଭୋଟ, ସେଇ ଯୋଉ କଂଗ୍ରେସର 32-33 ହଜାର ଭୋଟ 2019ରେ ଥିଲା, ସେ କଂଗ୍ରେସ କେତେ ସେଇ ଭୋଟ ରଖିପାରିବ ଆଉ କେତେ ଭୋଟ କାହା ଫେଭରରେ ସୁଇଙ୍ଗ ହବ, ସେଇ ଯାହା ମାନେ ଆସେସମେଣ୍ଟ ଆସୁଛି କି କଂଗ୍ରେସର ଭୋଟ ହାର କମିବ, ସେଲେ ସେଇ ଭୋଟଟା କାହା ଫେଭରରେ ଯିବ? କାରଣ ବିଜେଡି ବିଜେପିର ଆପଣ ଦେଖନ୍ତୁ ମାର୍ଜିନ ବେଶୀ ନଥିଲା, 5000 ଖଣ୍ଡେ ମାର୍ଜିନ ଥିଲା।
ବିଲକୁଲ, ଦୁଇଟି ନିର୍ବାଚନରେ ପାଖାପାଖି 5000।
ସେ ଲାଗି ଏବେ କୁଆଡ଼କୁ ସେଇ ଭୋଟଟା ଯିବ, ବିଜେଡି ସପକ୍ଷରେ ଯିବ ନା ବିଜେପି ସପକ୍ଷରେ ଯିବ, ସେଇଟା ହିଁ ନିର୍ଣ୍ଣାୟକ ହେବ ବୋଲି ମତେ ଲାଗୁଛି।
ଆଜ୍ଞା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଯେମିତି ଆଲୋଚନା କରୁଛେ ଏବଂ ସମସ୍ତେ ମଧ୍ୟ ସ୍ୱୀକାର କରୁଛନ୍ତି କି ପଦ୍ମପୁରର ଯେତିକି ବିକାଶ ହେବା କଥା ସେତିକି ବିକାଶ ହୋଇନି। ଆଜି ମଧ୍ୟ ସ୍ଥାନୀୟ ସମସ୍ୟା, ମୌଳିକ ଅସୁବିଧା ସହିତ ଲୋକେ ଜୁଝୁଛନ୍ତି, ଅର୍ଥାତ୍ ଲୋକଙ୍କ ମଧ୍ୟରେ ମଧ୍ୟ କିଛି ପରିମାଣରେ ଆକ୍ରୋଶ ରହିଛି। କିନ୍ତୁ ସେ ଆକ୍ରୋଶ କାହା ଉପରେ ପ୍ରତିଫଳନ ହେବ?
କାରଣ ଏଠି କଂଗ୍ରେସ ମଧ୍ୟ ବିଧାୟକ ରହିଥିଲେ, ବିଜେଡି ମଧ୍ୟ ବିଧାୟକ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ରହିଛନ୍ତି।
ଦେଖନ୍ତୁ, ଆକ୍ରୋଶ ନିଶ୍ଚିତ ଭାବେ ରହିଛି। ସେଠି ଆମେ ଯାହା ଦେଖିଲେ, ସେଠି ଯେଉଁ ଚାଷୀ ମାନେ ଚାଷୀ ନେତାମାନେ ରହିଛନ୍ତି, ସେମାନେ ତ ମାନେ ଆପଣଙ୍କର ଚାଷୀମାନଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଯାହା ସେମାନଙ୍କର କଥାରୁ ଆମେ ଜାଣୁଛେ, ସେମାନେ କୌଣସି ଦଳ ଉପରେ ବି ଭରସା କରିପାରିନାହାନ୍ତି ଏବଂ କୌଣସି ଦଳର ଆଶ୍ୱାସନା ସେମାନଙ୍କୁ ବିଶ୍ୱାସ କରିନଥିଲେ। ଯେମିତି ସନ୍ଦୀପ କହୁଥିଲେ, ଦେଖନ୍ତୁ, ସେମାନେ ଦେ ଫୋର୍ସ ଯେ ଗୋଟେ କ୍ୟାଣ୍ଡିଡେଟ୍କୁ ଫୋର୍ସ କଲେ, ତାଙ୍କର ନୋମିନେସନଟାକୁ ସେଦିନକୁ ସେ ପୋଷ୍ଟପୋନ୍ କଲେ, ଆଉ ଦିନେ କଲେ ତାଙ୍କୁ ସମ୍ମାନ ଜଣାଇକିରି। ତେଣୁକରି ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଗୁଡ଼ାକ ଆପଣଙ୍କର ଆ ଭିତରେ କିଛି ଲୋକଙ୍କୁ ରିଲିଜ୍ କରିଦିଆଗଲା ଫସଲ ବୀମା ଏବଂ ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଇନପୁଟ୍ ସବସିଡି ଦିଆଯିବା କଥା ଘୋଷଣା କରାଗଲା। ତ ଆ ଭିତରେ ଯଦି ଚାଷୀମାନେ ତାଙ୍କ ଆକାଉଣ୍ଟରେ ପଇସା ପାଇଥିବେ ଏବଂ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ଆଗାମୀ ଦିନରେ କୌଣସି ପ୍ରକାର ଏଇଭଳିଆ ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ଯଦି ବିଶ୍ୱାସ କରିଥିବେ, ତାହେଲେ ରାଜ୍ୟ ସରକାରଙ୍କର ପ୍ରତି ତାଙ୍କର ଟିକେ ଯେତିକି ଅଛନ୍ତି ଅଧିକାଂଶ ଚାଷୀଙ୍କର ଅବହେଳନ ହେଇପାରେ। ଏବଂ ଆଉ ଗୋଟେ କଥା ହେଉଛି, ପଦ୍ମପୁର ସେ ଅଞ୍ଚଳକୁ ଯେ ଭଲ ଭାବରେ ଜାଣିଛନ୍ତି, ଆମେ ଏଇ ଯେଉଁ 2009 ପର୍ଯ୍ୟନ୍ତ ଗୋଟେ ପ୍ରକାର ସେପଟର ମାନସିକତା ଥିଲା, ପରବର୍ତ୍ତୀ ଅବସ୍ଥାରେ ଅଲଗା ପ୍ରକାର ଟିକେ ମାନସିକତା ଥିଲା। ଯଦି 2000 ପୂର୍ବରୁ ଦେଖିବେ, ସେପଟରେ ଆପଣଙ୍କର ବିଜେପି ଟିଲ୍ଟେଡ୍ ରହୁଥିଲେ ଲୋକମାନେ ପ୍ରାୟତଃ। କିନ୍ତୁ 2000 ପରଠାରୁ ଆପଣ ଦେଖିବେ ବିଜେଡି ବିଜେପି ଯେତେବେଳେ ଶାସନ ହେଲା, ବିଜେପି ଯେତେବେଳେ ଆନମନା ରହିଲା ତାର ମାନେ ଆପଣଙ୍କର ସଂଗଠନକୁ ମାନେ ସାଇତିକି ରଖିବା ପାଇଁ, ସେତେବେଳେ ବିଜେଡିର ସେଠି ଆପଣ ଧୀରେ ଧୀରେ ଷ୍ଟ୍ରେଙ୍ଗଦେନ୍ ହେଇକି ଆସିଲେ ଏବଂ ଯାହା ଦିନେ ବିଜେପିର ଗୋଟେ ବାଷ୍ଟିଆନ ଥିଲା, ସେଇଟା ଆପଣଙ୍କର ବିଜେଡିକୁ ସିଫ୍ଟ କରିକି ଆସିଥିଲା। ଏବଂ ବିଜେପି ଦେଖିବେ ଲାଷ୍ଟ କିଛି ବର୍ଷ ହେଲାଣି ତାକୁ ପୁଣି ରିଟର୍ନ କରିବା ପାଇଁ ଚେଷ୍ଟା କରୁଛି। ଏବଂ ବରଗଡ଼ ତାଙ୍କ ଇଏ ନିର୍ବାଚନରେ ଆପଣଙ୍କର ଲୋକସଭା ନିର୍ବାଚନ ସେଟା ପ୍ରତିଫଳିତ ହେଇଥିଲା। ବିଜେପି କିଛି କାଂଶରେ ଆପଣଙ୍କ ଦେଖିବେ ମାନେ ଆପଣଙ୍କ ସିଟ୍ଟା ପାଇଲେ, ଲୋକସଭା ସିଟ୍ଟା ପାଇଲେ, କିନ୍ତୁ ଲୋକଙ୍କର ସେ ଯେଉଁଟା ବିଜେଡି ତାଙ୍କର ବିଜେପି ଯେତେବେଳେ ଆନମନା ରହିଲା, ବିଜେଡି ଯେତେବେଳେ ତାର ସେଠି ସଂଗଠନ ତିଆରି କଲା, ସେଇଟା ରିଫ୍ଲେକ୍ଟ ହେଲା। ଆପଣ ଦେଖିବେ ବିଧାନସଭା ନିର୍ବାଚନରେ ସବୁଯାକ ସିଟ୍ ସେଠି ବିଜେଡି ଜିତିଲା।
ଆଜ୍ଞା, ପ୍ରାୟ ଆମେ ପଶ୍ଚିମ ଓଡ଼ିଶାରେ ଦେଖିଥିଲେ, ସ୍ପ୍ଲିଟ୍ ଭୋଟିଂ ଦେଖିଥିଲେ।
ତ ଆମେ ହଁ, ତ ବିଜେଡିର ବର୍ତ୍ତମାନ କହିପାରିବା ସେ ରାଜ୍ୟ ସରକାରଙ୍କ ପ୍ରତି ତାଙ୍କର ଗୋଟେ ଅବହେଳନ ରହିଛି ବା ଅଧିକାଂଶ ମାନେ ଯୋଉ ଆପଣ ଟିଲ୍ଟ କୁହନ୍ତି ସେଟା ରହିଛି। ତେଣୁକରି ଏଠି ଯଦି ସେମାନେ ଯେହେତୁ ବହୁତ ଚାଷୀ, ଆପଣଙ୍କର ଇନପୁଟ ସବସିଡିର ପରିମାଣ ଅଧିକ, ଫସଲ ବୀମା ଅପେକ୍ଷା ଇନପୁଟ ସବସିଡିର ପରିମାଣ ଅଧିକ, ତ ସେଠି ଯଦି ତାଙ୍କର ଆକାଉଣ୍ଟରେ କିଛି କୁହାଯାଉଛି ପଇସା ଯାଇଛି, କିଏ କହୁଛି ପଇସା ଯାଇନାହାନ୍ତି, ପ୍ରତିଶ୍ରୁତି ଯାଇଛି, କିନ୍ତୁ ଫସଲ ବୀମାର କିଛି ପଇସା ଯାଇଛି ବୋଲି କୁହାଯାଉଛି। ତ ଯଦି ଏଇ ଯେଉଁ ପୋଲ୍ ମ୍ୟାନେଜର୍ସ ମାନେ ଅଛନ୍ତି, ସେମାନେ ତାଙ୍କ ଭିତରେ ଯଦି ସେତିକି ଆଶ୍ୱାସନା ଭରି ଦେଇପାରିଥିବେ, ସେତିକି ତାଙ୍କୁ ସାନ୍ତ୍ୱନା ଦେଇପାରିଥିବେ, ତାଙ୍କୁ ବିଶ୍ୱାସ ଜନ୍ମାଇ ପାରିଥିବେ, ତାହେଲେ ସେଠି ସେମାନଙ୍କର ଗୋଟେ ତାଙ୍କର ସାଇଜେବଲ ଭୋଟ ତାଙ୍କ ପାଖରୁ ଆଣିପାରନ୍ତି। ଯଦି ସେ ପୋଲ୍ ମ୍ୟାନେଜର୍ସ ଯେମିତି ଆପଣଙ୍କର ଧାମନଗରରେ ଫେଲ୍ କଲେ, ପୋଲ୍ ମ୍ୟାନେଜର୍ସ ତାଙ୍କର ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେଇଟାକୁ ସଠିକ ଭାବରେ ନିର୍ବାହ କରିପାରିଲେନି, ଯାହାଫଳରେ ଦଳ ହାରିଲା ଏବଂ ସେମାନଙ୍କ ଉପରେ ସେତିକି ଭରସା କରିପାରିଲେନି ନବୀନ କିମ୍ବା ସେତିକି ନିର୍ଭରଶୀଳ ହେଇପାରିଲେନି ବୋଲି ଏଥରକ ଗଲେ। ସବୁକିଛି ନିର୍ଭର କରୁଛି ଯେଉଁ ପୋଲ୍ ମ୍ୟାନେଜର୍ସ ମାନଙ୍କର ସେଠିକି କେତିକି ପରିମାଣରେ ସେମାନେ ଖଟିଛନ୍ତି, କେତିକି ପରିମାଣରେ ସେମାନେ ତା ପରିଶ୍ରମ କରିଛନ୍ତି।
ଆଜ୍ଞା, କେବଳ ତ ପରିଶ୍ରମ ନୁହେଁ, କେମିତି ବୁଝିଛନ୍ତି।
ଆମ ପାଖରେ ଯାହା
ଆଜ୍ଞା,
ଖବର ଅଛି ଯେ ପ୍ରତ୍ୟେକ ଗୋଟେ ଗୋଟେ ମାନେ ପୋଲ୍ ମ୍ୟାନେଜର୍ସଙ୍କୁ ଗୋଟେ ଦିଆ, ମାନେ ବଡ଼ ନେତା କହୁନି, ସେମାନେ ତାକୁ ଛୋଟ ଛୋଟ ସ୍ପ୍ଲିଣ୍ଟର ଗ୍ରୁପ କରିଥିଲେ ଏବଂ ପ୍ରତ୍ୟେକ ଲୋକକୁ 15ଟି ପରିବାରର ଦାୟିତ୍ୱ ଦିଆଯାଇଥିଲା। ଡେଲି 15ଟି ପରିବାର ସେ ସର୍ଭେ କରିବେ, ଏଇଟା ବିଜେଡିର, ଏବଂ 15ଟି ପରିବାରର କେଉଁ ପରିବାରରେ କେତେ ବିଜେଡି ଅଛନ୍ତି, କେତେ ବିଜେପି ଅଛନ୍ତି ଏବଂ ବିଜେପି ଟିଲ୍ଟେଡ୍ ଲୋକ ଯଦି ଅଛନ୍ତି ତାଙ୍କୁ କିଭଳି ଫୋଲ୍ଡ କରିବାକୁ ହେବ, ସେ ନେଇକରି ତାଙ୍କର ନିର୍ଦ୍ଦିଷ୍ଟ ତାଙ୍କ ପାଇଁ ଗୋଟେ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଥିଲା। ଯଦି ସେଇଟାକୁ ସେମାନେ ସଠିକ ଭାବରେ ଏକ୍ଜିକ୍ୟୁଟ କରିଥିବେ, ତାହେଲେ ସେମାନେ ଭଲ କରିପାରନ୍ତି। ଅଦରୱାଇଜ ଏଟା ଧାମନଗର ଭଳି ରେଜଲ୍ଟ ହେଇପାରେ।
ଆଜ୍ଞା, ଅର୍ଥାତ୍ ଆପଣ ଯେମିତି କହିଲେ, ଯେଉଁଭଳି ଭାବରେ ରାଜନୈତିକ ଦଳମାନେ ଲାଗିଛନ୍ତି, ଜିରାରୁ ଆମେ ଯେଉଁ କଥା କୁହେ ଶିରା ବାହାର କରିଦେବା, ମାନେ ସେଇ ଧରଣରେ ବୋଧେ ପଶିକି ରହିଛନ୍ତି।
ବିଲକୁଲ।
ଶ୍ରୀଯୁକ୍ତ ଅସିତ ମଲ୍ଲିକ, କୁହାଯାଉଛି ଏଇ ଉପନିର୍ବାଚନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିପାରେ। ଧାମନଗର ପରେ ଗୋଟେ ଚର୍ଚ୍ଚା ହେଲା କି ଗୋଟେ ବିଜେଡି ବିପକ୍ଷରେ ଗୋଟେ ଜନମତ ସୃଷ୍ଟି ହେବ କି, ଜନତାଙ୍କର ଆକ୍ରୋଶ ବଢୁଛି କି ବିଜେଡି ପାଇଁ, ଏଭଳି ଅନେକ ଚର୍ଚ୍ଚା ହେଲା। ଆପଣ ମନେ କରୁଛନ୍ତି କି ଏଇ ଉପନିର୍ବାଚନର ଫଳାଫଳ ଗୋଟେ ବଡ଼ ପ୍ରଭାବ ପକାଇପାରେ 2024 ପାଇଁ, ବିଜେଡି ପାଇଁ ଏବଂ ବିଜେପି ପାଇଁ ଗୋଟେ ରାସ୍ତା ଦେଖେଇଦେବ ଏଇ ଜାଗା?
ଆଜ୍ଞା, ନିଶ୍ଚିତ। ଯଦିଓ ଧାମନଗରଟି ବିଜେପିର ସିଟ୍ ଥିଲା, ତାକୁ ରିଟର୍ନ କଲେ, କିନ୍ତୁ ତାଙ୍କ ପାଇଁ ଏତିକି କହିବାକୁ ପଡ଼ିବ ଯେ ଗୋଟେ ପ୍ରଥମେ ଓଡ଼ିଶାର ଲୋକମାନେ ସମସ୍ତେ ଗୋଟେ ଫିଲ୍ କଲେ ଯେ କିଛିଟା ଆଣ୍ଟି ଇନକମ୍ବେନ୍ସି ଚାଲିଛି, ନହେଲେ 5000 ଭୋଟଟା 10,000କୁ କେମିତି କନଭର୍ଟ ହେଲା? ତ ଯଦି ବର୍ତ୍ତମାନ ବିଜେଡି ପାଇଁ ବର୍ତ୍ତମାନ ଏଇଟା ଗୋଟେ ଅଗ୍ନି ପରୀକ୍ଷା ସଦୃଶ। କାହିଁକି ନା ଏଇ ସିଟ୍ଟା ତାଙ୍କର ଥିଲା, ସେମାନେ ଜିତିବେ ଏବଂ ମାର୍ଜିନାଲ ଜିତିଲେ ମଧ୍ୟ ତାଙ୍କର କୌଣସି ଉତ୍ସାହିତ ହେବାର ନାହିଁ। ସେମାନେ ଗୋଟେ ଯଦି ମ୍ୟାସିଭ୍ ଭିକ୍ଟ୍ରି ନ ପାଆନ୍ତି, 20-25 ହଜାରରୁ ବା ଉର୍ଦ୍ଧ୍ୱ ଭୋଟ ନ ଜିତନ୍ତି, ତାହେଲେ ମଧ୍ୟ ତାଙ୍କ ପାଇଁ ଉତ୍ସାହଜନକ ନୁହେଁ। ଯେଉଁଟା ଅକ୍ଷୟ ବାବୁ କହୁଥିଲେ, ତାଙ୍କ କଥାରେ ମୁଁ ଏକମତ। ତାଙ୍କର ଗ୍ରାସରୁଟ୍ ଲେବୁଲରେ ବହୁତ ମାନେ କ'ଣ ତାଙ୍କର ଯେଉଁ ସମର୍ଥକ ଅଛନ୍ତି ଏବଂ ବଡ଼ ବଡ଼ ଯେଉଁ ନେତା ଅଛନ୍ତି, ସେମାନେ ଗୋଟେ ଗୋଟେ ପଞ୍ଚାୟତ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଇଭିନ୍ ଯେମିତି ମୁଁ କହିପାରିବି, ଆପଣଙ୍କର ପଦ୍ମପୁର ମ୍ୟୁନିସିପାଲିଟି ଏନ୍ଏସିରେ ଶାରଦା ନାୟକ, ଆପଣଙ୍କର କଲିକେଶ ସିଂଦେଓ ଏବଂ ଆଦିତ୍ୟ ପ୍ରତାପ ମିଶ୍ର ଏବଂ ଆଉ 2 ଜଣ ସେ ପାଖରେ ଏମ୍ଏଲ୍ଏ କି ମୋର ମନେ ପଡ଼ୁନାହିଁ, ସେ 2 ଜଣ ଏମ୍ଏଲ୍ଏ, ସେମାନେ 5 ଜଣ ଅଛନ୍ତି ଗୋଟିଏ ଏନ୍ଏସି ଦାୟିତ୍ୱରେ। ତ ସବୁ ପଞ୍ଚାୟତରେ ସେମାନେ ବହୁତ ସିରିୟସ୍ ଅଛନ୍ତି। କିନ୍ତୁ ଏଇଟା ସତ୍ୟ, ଯଦି ଭୋଟ ପରିମାଣ ମ୍ୟାସିଭ୍ ନ ହୁଏ ତାହେଲେ ବିଜେଡି ପାଇଁ ଏଇଟା ନିରୁତ୍ସାହଜନକ। ଆଉ ଯଦି ବିଜେପି କମ୍ ଭୋଟରେ ଜିତିଯାଏ ତାହେଲେ ତାଙ୍କ ପାଇଁ ବିପୁଳ ବିଜୟ ଏବଂ 24ର ରାସ୍ତା ନିଶ୍ଚିତ। 24ର ମାନେ
ମାନେ ଏଇ ବିଜୟ ସରକାର ବନେଇବା ପାଇଁ ବି ସ୍ୱପ୍ନ ଦେଖେଇବ କି ସାର୍?
ନିଶ୍ଚିତ ସାର୍, 24ରେ 24 ପାଇଁ ଯଦି ସେମାନେ କମ୍ ଭୋଟରେ ହାରନ୍ତି ବା ଜିତିଯାଆନ୍ତି ତ ତାହେଲେ ତାଙ୍କ ପାଇଁ ବହୁତ ବଡ଼ ମାନେ ଟର୍ଣ୍ଣିଂ ପଏଣ୍ଟ। କିନ୍ତୁ ଯଦି କମ୍ ଭୋଟରେ ମଧ୍ୟ ଜିତନ୍ତି ତାଙ୍କ ପାଇଁ ମଧ୍ୟ ଉତ୍ସାହଜନକ।
ଶ୍ରୀଯୁକ୍ତ ରବି ଦାସ, ପାଟକୁରା ଠାରୁ ଆମେ ଦେଖିଲେ ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ ବା ପିପିଲି, ବ୍ରଜରାଜନଗର ସବୁ ଜାଗାର ଚିତ୍ର ଭିନ୍ନ ଥିଲା, ଲଢ଼େଇ ଭିନ୍ନ ଥିଲା, କିନ୍ତୁ ଧାମନଗରର ଲଢ଼େଇ ଭିନ୍ନ ହେଲା ଏବଂ ତାପରେ ଗୋଟେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି କି ସରକାର ବିରୋଧୀ ଗୋଟେ ଜନମତ ବା ହାୱା ସୃଷ୍ଟି ହେଉଛି କି? ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏହାକୁ ନେଇ?
ନାଇଁ, ନିଶ୍ଚିତ ଭାବରେ ମୁଁ କହିଛି, ପ୍ରଥମରୁ କହିଛି, ପଦ୍ମପୁର ଉପନିର୍ବାଚନର ଗୁରୁତ୍ୱଟା ବହୁତ ବଢ଼ିଯାଇଛି। କାରଣ ବିଜେଡି ପ୍ରଥମ ଥର ପାଇଁ ତା ବିଜୟ ଧାରାରେ ଗୋଟେ ବାଧା ସୃଷ୍ଟି ହେଇଛି ଧାମନଗରରେ। ସବୁ ଉପନିର୍ବାଚନ ଜିତୁଥିଲେ, ପଞ୍ଚାୟତ ଜିଲ୍ଲେ, ମ୍ୟୁନିସିପାଲିଟି ଜିଲ୍ଲେ। ଏବଂ କେଉଁ ସମୟରେ ଏଇଟା ହେଲା, ସେ ଯାହା କହୁଥିଲେ ସେଠି ଗୋଟେ ଆଣ୍ଟି ଇନକମ୍ବାନ୍ସି ଯେଉଁ କହୁଛନ୍ତି ତାର କିଛି ସୂତ୍ର ମଧ୍ୟ ମିଳିଲା। ସେଇଟା ସହିତ ସେଇଟା ଯେତେ ବଡ଼ କଥା ନୁହେଁ, ପ୍ରଶ୍ନ ହେଉଛି ବିଜେଡିରେ ଗୋଟାଏ ଅସନ୍ତୋଷ, ଶେଷରେ ଜଣେ ବିଦ୍ରୋହ କରି ପ୍ରାର୍ଥୀ ମଧ୍ୟ ହେଲେ, ୟା ପଛରେ ମଧ୍ୟ ଗୋଟେ କାହାଣୀ ଅଛି ଏବଂ ସେ କାହାଣୀ ବହୁତ ଜୋର ରିପିଟ୍ ହେଇଯିବ ଯଦି ବିଜେଡି ସେଇ ଅନୁସାରେ ତା ନିଜ ଆସନକୁ ରକ୍ଷା ନ କରିପାରେ। ସେ କାହାଣୀଟା ଯଦି ବଢ଼ିବ, 2024ରେ ନିର୍ବାଚନ ହେବ, କିନ୍ତୁ ଏଇ ଯେଉଁ ଦିନ ଅଛି ବାକି ବର୍ଷେ କେତେ ଦିନ, ଇଏ ମଧ୍ୟ ସରକାର ଚଳିବା, ଇଏ ଗୋଟେ ଲେମ୍ ଡକ୍ ସରକାର ହେଇଯିବ, ମୁଁ ଆପଣଙ୍କୁ କହିଲି। କାରଣ ଯେଉଁ ଧରଣର ନାରେଟିଭ୍ ହେବ, ସେଇ ଦୃଷ୍ଟିରୁ ତାଙ୍କ ପାଇଁ ଏ ନିର୍ବାଚନ ଜିତିବା ବିଜେଡି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ନ ଜିତି ପାରିବେ, ଯେଉଁଥିପାଇଁ ନବୀନ ପଟ୍ଟନାୟକ ନହେଲେ ଯାଇନଥାନ୍ତେ, ଏବଂ ବିଜେପି ମଧ୍ୟ ଏଇଟା ଜାଣିଛି ଯେ ପଦ୍ମପୁର ଉପନିର୍ବାଚନ କେବଳ ପଦ୍ମପୁର ନୁହେଁ, ସାରା ରାଜ୍ୟକୁ ପ୍ରଭାବିତ କରିବ। ସେଇଥିପାଇଁ ବିଜେପିର କେନ୍ଦ୍ରୀୟ, ଆପଣ ଗୋଟାଏ ଉପନିର୍ବାଚନ ଏତେ ନେତା ଦେଖିଛନ୍ତି ଆପଣ? କୌଣସି ଉପନିର୍ବାଚନ IT raid ଦେଖିଛନ୍ତି ଆପଣ? ଜିଏସଟି ରେଡ୍ ହେବା ଦେଖିଛନ୍ତି? କେଉଁ ଉପନିର୍ବାଚନ ମୁଁ ଦେଖିନି। ପଦ୍ମପୁର ଭଳିଆ ଗୋଟେ ଜାଗାରେ IT raid ହେବ ଡ୍ୟୁରିଂ ଦି ବାଇ ଇଲେକ୍ସନ ଏବଂ ସେଇଥିରେ ତାର କାଉଣ୍ଟର ମଧ୍ୟ ଜିଏସଟି ରେଡ୍ ହେବ। ଏଇ ଯେଉଁ କାହାଣୀ ଆମେ ଦେଖିଲେ, ଉପନିର୍ବାଚନ ଯେଉଁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନକୁ ଗଡ଼ବଡ଼ କରିଦେବା ପାଇଁ, କିନ୍ତୁ ସେଇ ଅନୁସାରେ ଷ୍ଟେକ୍, ସେତିକି ଷ୍ଟେକ୍ ଅଛି ବୋଲି ଉଭୟ ପକ୍ଷ ସମସ୍ତ ଜାନ ଲଗେଇଛନ୍ତି ଯେ କୌଣସି ପ୍ରକାର ଏ ଆସନକୁ ଜିତିବାକୁ ପଡ଼ିବ। କାରଣ ଏ ଆସନ ଜିତିବା ମାନେ 2024 ଗୋଟେ ପ୍ରଶ୍ନବାଚୀ ହେଇଯିବ। ଶାସକ ଦଳ ଯେ ଏତେ ଦିନ 22 ବର୍ଷ ଶାସନ କରିଛି, 23 ବର୍ଷ, ତା ପାଇଁ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଯିବ। ଏବଂ ଦଳ ଭିତରେ ଯେଉଁ ବିଶୃଙ୍ଖଳା ହେବ, ଯାହାର ସୂଚନା ଧାମନଗରରୁ ମିଳିଛି, ତାକୁ ନିୟନ୍ତ୍ରଣ କରିବା କଷ୍ଟ ହେବ। ଯେଉଁଟାକି ଏତେ ଶୃଙ୍ଖଳିତ ଦଳ ଭାବରେ, ୱାନ୍ ଲିଡର ଦଳ ଭାବରେ ରହିଛି, ସିଏ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ୟା ମଧ୍ୟ ନିଶ୍ଚିତ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏତେ ବଡ଼ ପାହାଡ଼ ବା ଏତେ ଦିନ ଧରି ବିଜୁ ଜନତା ଦଳ ଶକ୍ତ ଭାବରେ ଛିଡ଼ା ହେଇଛି, ଗୋଟିଏ ବା ଦୁଇଟି ଉପନିର୍ବାଚନ ହାରିଗଲେ ପାହାଡ଼ ଭୁଷୁଡ଼ି ଯିବ କି? ଏ କଥାକୁ ବି କାହିଁକି ସହଜରେ ବିଶ୍ୱାସ କରି ହେଉନି ସାର୍?
ଭୁଷୁଡ଼ି ନପାରେ, କିନ୍ତୁ ଆପଣ ଯେତେବେଳେ ପାଞ୍ଚ ପାଞ୍ଚ ଥର ସରକାର ବନେଇଲେଣି, ଆପଣ କନସିକ୍ୟୁଟିଭଲି 22 ବର୍ଷ 23 ବର୍ଷ ଆପଣ ଶାସନ କଲେଣି, ଆଉ ତାପରେ ଆପଣଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ହେବାଟା ଗୋଟେ ସ୍ୱାଭାବିକ ଜିନିଷ। କିନ୍ତୁ ପଦ୍ମପୁରରୁ ଆଉ ଧାମନଗରରୁ ଆମେ ଯଦି କିଛି ଲେସନ୍ ଦେଖିବା, ତାହେଲେ ଆପଣ ଦେଖନ୍ତୁ ଗଭର୍ଣ୍ଣାନ୍ସ ଡେଫିସିଟ୍ ଯେଉଁଠି ଯେଉଁଠି ରହୁଛି, ଯେଉଁ ସ୍ଥାନୀୟ ମୁଦ୍ଦା ଏତେ ରହୁଛି, ଗୋଟେ ଉପନିର୍ବାଚନ ଯେଉଁଠି ହେବ ସେତେବେଳକୁ ଖାଲି ସେଠି ଏସବୁ ପ୍ରସଙ୍ଗ ଗୁଡ଼ାକୁ ସରକାର ଆଡ୍ରେସ୍ କରିବେ। ଗୋଟେ ଉପନିର୍ବାଚନ ପୂର୍ବରୁ 488 କୋଟିର ଗୋଟେ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ପଦ୍ମପୁର ପାଇଁ। ତାପରେ ଆପଣ ଦେଖନ୍ତୁ ଇନପୁଟ୍ ସବସିଡ଼ି ହଉ, ମିଶନ ଶକ୍ତି ହଉ, ଆପଣଙ୍କର କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପ୍ୟାକେଜ ହଉ, ଆପଣ ଜିଲ୍ଲା ମାନ୍ୟତା ପାଇଁ ପ୍ରତିଶ୍ରୁତି ହଉ, ଏତେ କଥା ପ୍ରତିଶ୍ରୁତି, ଏତେ କଥା ଘୋଷଣା କରାଯାଉଛି ଗୋଟେ ଉପନିର୍ବାଚନ ସମୟରେ, ଯେଉଁଟାକି ମାନେ ଗୋଟିଏ କନଷ୍ଟିଚୁଏନ୍ସି ପାଇଁ ଶହ ଶହ କୋଟିର ଗୋଟେ କମିଟମେଣ୍ଟ କରାଯାଉଛି। ତା ମାନେ ଜଣାପଡ଼ୁଛି କି 22 ବର୍ଷ 23 ବର୍ଷ ଶାସନରେ ବି ଗଭର୍ଣ୍ଣାନ୍ସରେ ଆପଣ ଯେଉଁ ଯେଉଁ କାର୍ଯ୍ୟ କରିବା କଥା, କାରଣ ପାଞ୍ଚ ପାଞ୍ଚ ଟର୍ମ ପରେ ଲୋକଙ୍କୁ ଆଉ ପ୍ରତିଶ୍ରୁତି ଦେଲେ ସେଇଟା କାର୍ଯ୍ୟ କରିବ ନାହିଁ। ଆପଣ କ'ଣ 22 ବର୍ଷ ହେଲା କରିଛନ୍ତି, ସେଇଟା ଲୋକମାନେ ପଚାରିଲେଣି। କାରଣ ନିର୍ବାଚନ ଜିତିବା, ନିର୍ବାଚନ ପରିଚାଳନାଟା ବଡ଼ ସୁରୁଖୁରୁ ଭାବରେ ଆପଣ କରିବା ବା ସେଇଟା ଅତି ଏଫିସିଏଣ୍ଟଲି କରିବା ଗୋଟେ ଆସ୍ପେକ୍ଟ, କିନ୍ତୁ ଆପଣ ଆଡମିନିଷ୍ଟ୍ରେସନରେ ଗଭର୍ଣ୍ଣାନ୍ସରେ ଯେଉଁ ଯେଉଁ କଥା ଡେଲିଭର କରିବା କଥା ଥିଲା, ହୁଏତ କେଉଁଠି ନା କେଉଁଠି ବିଜୁ ଜନତା ଦଳ ସେଗୁଡ଼ାରେ ଯେତିକି ମାତ୍ରାରେ କରିବା କଥା କରିନାହାନ୍ତି। ସେଇଥିପାଇଁକି ଏବେ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଠି ଉପନିର୍ବାଚନ ହେଉଛି ସେଠି ଯେତେବେଳେ ସ୍ଥାନୀୟ ପ୍ରସଙ୍ଗ ସବୁ ଉଠୁଛି, ସେଇଠି ବିଜୁ ଜନତା ଦଳ ବା ସରକାର ବ୍ୟାକଫୁଟକୁ ଆସିଯାଉଛନ୍ତି, ଆଉ ସିଏ ଗୋଟେ ଏତେ ଗୁଡ଼େ ପ୍ୟାକେଜ, ଏତେ ଗୁଡ଼େ ଘୋଷଣା, ଏତେ ଗୁଡ଼େ ପ୍ରତିଶ୍ରୁତି ଦେବାକୁ ପଡ଼ୁଛି। ସେଥିପାଇଁ ଯଦି ପଦ୍ମପୁରରେ ବିଜୁ ଜନତା ଦଳ ଜିତିଯିବ, ହୁଏତ ସେମାନେ ଗୋଟେ ମିଡ୍ କୋର୍ସ କରେକ୍ସନ୍, ଯେଉଁଟା 2017 ବେଳକୁ ଆମେ ଗୋଟେ ଦେଖିଥିଲୁ, 2019 ନିର୍ବାଚନ ପାଇଁ ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଭଲ ପ୍ରଦର୍ଶନ ରହିଲା, ଯଦିଓ ବିଜୁ ଜନତା ଦଳ ନମ୍ବର 1 ପାର୍ଟି ସେବେ ବି ଥିଲା, ତାପରେ ଗୋଟେ ମିଡ୍ କୋର୍ସ କରେକ୍ସନ୍ କରିଥିଲେ। 2022 ଡିସେମ୍ବରର ଏଇ ଉପନିର୍ବାଚନ ପରେ ହୁଏତ ଯଦି ବିଜୁ ଜନତା ଦଳ ତାର ମିଡ୍ କୋର୍ସ କରେକ୍ସନ୍ କରିବ, ତାହେଲେ 24 ବେଳକୁ ହୁଏତ ସେମାନେ ତାଙ୍କର ମ୍ୟାନେଜ୍ କରିପାରିବେ। ଯଦି ସେ ମିଡ୍ କୋର୍ସ କରେକ୍ସନ୍ ନ ହୁଏ ବା ଭାରତୀୟ ଜନତା ପାର୍ଟି ଯଦି ତାରି ମୋମେଣ୍ଟମଟା, ଧାମନଗର ମୋମେଣ୍ଟମଟା ମେଣ୍ଟେନ୍ କରି ଯଦି ଜିତିଯିବ, ତାହେଲେ ନିହାତି 2024ରେ ଗୋଟେ ବହୁତ କଡ଼ାକଡ଼ି ଲଢ଼େଇ ହେବ ବୋଲି ମୁଁ ଅନୁମାନ କରୁଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇ ଉପନିର୍ବାଚନର ଫଳାଫଳ କ'ଣ କରାଇବ ସାର୍, ଆଗକୁ କ'ଣ ସ୍ଥିତି ବା କ'ଣ ସମୀକରଣ ସୃଷ୍ଟି କରିପାରେ?
ଦେଖନ୍ତୁ, ଯେମିତି ସନ୍ଦୀପ କହୁଥିଲେ, ଯଦି ଏଉଠୁ ତାର ଭାରତୀୟ ଜନତା ପାର୍ଟି ତାର ଯଦି ମୋମେଣ୍ଟମ୍ ବଜାୟ ରଖେ, ଅର୍ଥାତ୍ ତାର ବିଜୟ ଧାରା ଯଦି ବଜାୟ ରଖେ, ଆର ଗୋଟେ ଫାର ରିଚିଂ କନସିକ୍ୱେନ୍ସେସ୍ ରହିବ, ଗୋଟେ ସୁଦୂର ପ୍ରସାରୀ ଆର ଗୋଟେ ପ୍ରଭାବ ପଡ଼ିବ 2024 ନିର୍ବାଚନ ପରେ। ଆ ଭିତରେ ଦେଖିବେ, ମାନେ ବିଜୁ ଜନତା ଦଳ ଭିତରେ ତାର ଯଦି ଷ୍ଟ୍ରକ୍ଚର ବର୍ତ୍ତମାନ ଦେଖିବେ, ଯେ ଷ୍ଟ୍ରକ୍ଚର ଭିତରେ ମାନେ ଲୋକ ସେ ଷ୍ଟ୍ରକ୍ଚରକୁ ଟିକେ ନିରୀକ୍ଷିକି ଦେଖିବା ପାଇଁ ଚେଷ୍ଟା କରିବେ। ଷ୍ଟ୍ରକ୍ଚର ହେଡ୍ କିଏ ଅଛନ୍ତି? ନବୀନ ପଟ୍ଟନାୟକ ଅଛନ୍ତି। ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନକୁ ଯେଉଁଟାକ ଭାରତୀୟ ଜନତା ପାର୍ଟି ଗତକାଲିରେ ଯଦି ଟିକେ ଆପଣ ଆଭାସ ପାଇଥିବେ କିମ୍ବା ଆଜି ଟିକେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ବକ୍ତବ୍ୟକୁ ଟିକେ ଆଭାସ ପାଇଥିବେ, ସେମାନେ ନିଶ୍ଚିତ ନବୀନ ପଟ୍ଟନାୟକଙ୍କର ଯେଉଁ ବର୍ତ୍ତମାନର ସକ୍ରିୟତାକୁ, ତାଙ୍କର ବୟସକୁ ଆଗକୁ ରାଜ୍ୟର ନେତୃତ୍ୱ ଦେବା ନେଇକରି ସେ ନେଇକି ପ୍ରଶ୍ନ କରିବା ଆଜି ଆରମ୍ଭ କରିଛନ୍ତି, ଏଇଟା ଆମେ କହୁନେ। ତ ସେଇଟାକୁ ନେଇ କରିବେ, ସେ ମେସେଜଟାକୁ ଯୁବପିଢ଼ିଙ୍କୁ ଦେବାକୁ ଚେଷ୍ଟା କରିବେ ଯେ ମାନେ ରାଜନୀତିରେ ବୟସ ବି ଗୋଟେ ଫ୍ୟାକ୍ଟର, ରାଜନୀତିରେ ଆପଣଙ୍କର ଲମ୍ବା ସମୟ ରହିବା ବି ଗୋଟେ ଫ୍ୟାକ୍ଟର, ଏଇଟାକୁ ପ୍ରସଙ୍ଗ କରିପାରନ୍ତି। ଦ୍ୱିତୀୟରେ ବର୍ତ୍ତମାନ ବିଜୁ ଜନତା ଦଳ ଆମେ ଦେଖିବା ଦରକାର, ବିଜୁ ଜନତା ଦଳରେ ଯେଉଁ ପଲିଟିକାଲ ଏଲିମେଣ୍ଟସ୍ ରହିବା କଥା, ସେ ପଲିଟିକାଲ ଏଲିମେଣ୍ଟସଙ୍କର ସଂଖ୍ୟା ବହୁତ କମି କମିକା ଯାଉଛି। ଅପରପକ୍ଷରେ ବର୍ତ୍ତମାନ ବିଜୁ ଜନତା ଦଳ is pitted against a party ଯିଏକି ପଲିଟିକାଲ କଲଚରରେ ଯାହାଙ୍କର ଗୋଟେ ପଲିଟିକାଲ କଲଚର ରହିଛି। ବର୍ତ୍ତମାନ ପଲିଟିକାଲ କଲଚରର ଯେଉଁ ବାଟା ବହୁଛି, ତାକୁ ସମ୍ଭାଳିବା ପାଇଁ ଏପଟରେ ଆପଣଙ୍କର ପଲିଟିକାଲ ଆକ୍ୟୁମେନ୍ ଥିବା ଲୋକଙ୍କର ଆବଶ୍ୟକତା ରହିଛି, ଯେଉଁଗୁଟାକ ନବୀନ ପଟ୍ଟନାୟକଙ୍କର ଶାସନ ସମୟରେ ଯେଉଁ ପଲିଟିକାଲ ଏଲିମେଣ୍ଟସ୍ ଥିଲେ, ଧୀରେ ଧୀରେ ସେମାନେ ସାଇଲେଣ୍ଟ ହେଇଛନ୍ତି କିମ୍ବା ତାଙ୍କୁ ସାଇଲେଣ୍ଟ କରାଯାଇଛି। କେବଳ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଛାଡ଼ିଦେଲେ ସେପଟରୁ ଆପଣଙ୍କର ବୋଲିଂ ହେଉଥିବ, ଏପଟରୁ ମାନେ ତାକୁ ଫେସ୍ କରିବା ପାଇଁ, ବ୍ୟାଟିଂ କରିବା ପାଇଁ ଯେଉଁ ଦକ୍ଷତା ଦରକାର ସେଇଭଳି ନାହାନ୍ତି। ଆପଣଙ୍କର ମାନେ ପଲିଟିକାଲ ରିଟୋରିକ୍ କଥା କହୁଛି, ଏବଂ ରାଜନୀତିରେ ପଲିଟିକାଲ ରିଟୋରିକ୍ର ଗୋଟେ ବଡ଼ ମହତ୍ଵ ରହିଛି। ଯଦି ସଠିକ ଢଙ୍ଗରେ ଆପଣଙ୍କର ବୟାନବାଜି ରହିଲା, ତାହେଲେ ଏଇଟା ଲୋକଙ୍କ ଭିତରେ ଭେଦିବ, ଯଦି ନହେଲା ବୁମେରାଙ୍ଗ ହବ।
ବିଲକୁଲ, ହଁ, ଆମେ ତ ଚର୍ଚ୍ଚା ଆଲୋଚନା କରିପାରିବା ଏବଂ ବାସ୍ତବରେ ଭୋଟିଂ ପରେ ହିଁ କୁହାଯାଇପାରିବ କି ଯେଉଁ ପ୍ରତିକ୍ରିୟା ରଖିଥିଲେ ସେ ପ୍ରତିକ୍ରିୟା ସକାରାତ୍ମକ ଦିଗରେ ଦଳ ପାଇଁ ଗଲା ନା ନକାରାତ୍ମକ ବା ସାବ୍ୟସ୍ତ ହେଲା।
ତ ବର୍ତ୍ତମାନ ବିଲକୁଲ ଗୋଟେ ଗୋଟେ ଷ୍ଟେଟମେଣ୍ଟ ବି ଗୋଟେ ଗୋଟେ ଆପଣଙ୍କର ମାନେ ରାଜନୀତିକୁ ବଦଳେଇ ଦେଇଛି।
ଅନେକ ଚର୍ଚ୍ଚା ଆଜ୍ଞା। ବିଲକୁଲ
ତ ଆପଣ ନରେନ୍ଦ୍ର ମୋଦିଙ୍କୁ ଚା ବାଲା କହିଥିଲେ ମଣିଶଙ୍କର ଆୟାର, ସେଇଟା ଦେଖନ୍ତୁ କେତେ ବଡ଼ ଭୟଙ୍କର ଭାବରେ ସେଇଟା ଇଏ କରିଦେଲା।
ବିଲକୁଲ, ପୁରା ବାତାବରଣ ବା ମାହୋଲକୁ ମଧ୍ୟ ପରିବର୍ତ୍ତନ କରିଦେଇପାରେ। ଏବଂ ଏସବୁ ଭିତରେ ଆମେ ତ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛେ ଏବଂ ଏଇ ଜାଗାରୁ ବାସ୍ତବରେ କହିବା ମୁସ୍କିଲ ଏଠି ବିଜେଡି ଜିତିବ ନା ବିଜେପି ଜିତିବ ନା କଂଗ୍ରେସ ଜିତିବ, ଗୋଟେ ଆକଳନ କରିବା ମଧ୍ୟ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିନ୍ତୁ ସବୁକିଛି ନିର୍ଭର କରୁଛି ଜନତା ଜନାର୍ଦ୍ଦନଙ୍କ ଉପରେ, ସେମାନେ କାହାକୁ ଆଶୀର୍ବାଦ କରାଉଛନ୍ତି, କାହା ମୁଣ୍ଡରେ ବିଜୟର ଶିରପା ପିନ୍ଧଉଛନ୍ତି, ତାହା ତ 5 ତାରିଖ ଭୋଟିଂ ଏବଂ 8 ତାରିଖ ଗଣତି ବା ଫଳାଫଳ ପରେ ସ୍ପଷ୍ଟ ହେବ। ତାକୁ ହିଁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ଶ୍ରୀଯୁକ୍ତ ଅସିତ ମଲ୍ଲିକ ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ।